ନମସ୍କାର, ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ଆଜିର ବିଗ୍ ନ୍ୟୁଜ୍ରେ ରହିଛି ଅନେକ ବଡ଼ ଖବର। ତେବେ ପ୍ରଥମ ଖବର ରହିଛି, ପୁଣି ଥରେ ଜୀବନ ଯୁଦ୍ଧରେ ହାରିଗଲେ ଆଉ ଜଣେ ନିର୍ଭୟା। ପରବର୍ତ୍ତୀ ଖବର ହେଉଛି, ମୋ ସରକାରରେ ସ୍ୱାସ୍ଥ୍ୟ ସେବାକୁ ଅଧିକ ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ପୁଣି ଥରେ 6 ଜିଲ୍ଲା ପାଇଁ ସହାୟତା ଘୋଷଣା କରିଛନ୍ତି। ଆଉ ଗୋଟେ ବଡ଼ ଖବର ଆଜି ରହୁଛି, ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। ଆସନ୍ତାକାଲି ଖୋର୍ଦ୍ଧାରେ ପାଇକ ବିଦ୍ରୋହ ସ୍ମାରକର ଶିଳାନ୍ୟାସ କରିବେ ରାଷ୍ଟ୍ରପତି। ଆଉ ଗୋଟେ ବଡ଼ ଖବର ରହିଛି, ପୋଲିସ ବାବୁଙ୍କର ଦାଦାଗିରି। ରାଜଧାନୀରେ ଜଣେ ଏଏସ୍ଆଇ ଠିକାଦାରଙ୍କୁ କେଉଁଭଳି ଭାବରେ ଧମକ ଦେଇଛନ୍ତି ସେ ନେଇକି ମଧ୍ୟ ଗୋଟେ ଖବର ରହିଛି। ଶେଷରେ ବଡ଼ ଖବର, ଝାଡ଼ଖଣ୍ଡର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସୁରୁଖୁରୁରେ ସମାପ୍ତ ହୋଇଛି। କିନ୍ତୁ ଖବର ଭିତରକୁ ଯିବା ପୂର୍ବରୁ ନଜର ପକାଇ ନେବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଜୀବନ ଯୁଦ୍ଧରେ ହାରିଗଲେ ଆଉ ଜଣେ ନିର୍ଭୟା। 24 ଘଣ୍ଟା ସଂଘର୍ଷ ପରେ ଆଖି ବୁଜିଲେ ଉନ୍ନାଓ ପୀଡ଼ିତା। ଅଭିଯୁକ୍ତଙ୍କୁ ଫାଶୀ ଦେବାକୁ ଦାବି। ଦୁଃଖ ପ୍ରକାଶ କଲେ ୟୁପି ମୁଖ୍ୟମନ୍ତ୍ରୀ, କହିଲେ ମିଳିବ ତ୍ୱରିତ ନ୍ୟାୟ। ମୋ ସରକାରରେ ସ୍ୱାସ୍ଥ୍ୟସେବାକୁ ମୁଖ୍ୟମନ୍ତ୍ରୀଙ୍କ ଫୋକସ୍। ସ୍ୱାସ୍ଥ୍ୟସେବା ପାଇଁ ବଡ଼ ଘୋଷଣା କଲେ ବିଜେଡି ସୁପ୍ରିମୋ। 6 ଜିଲ୍ଲାର ଭିତ୍ତିଭୂମିକୁ ଗୁରୁତ୍ୱ। ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। କାଲି ବରୁଣେଇର ପାଇକ ବିଦ୍ରୋହ ସ୍ମାରକୀର ଶିଳାନ୍ୟାସ କରିବେ ରାଷ୍ଟ୍ରପତି। ବ୍ୟାପକ ପୋଲିସ ମୁତୟନ, ସୁରକ୍ଷା କଡ଼ାକଡ଼ି। ପୋଲିସ ବାବୁଙ୍କ ଦାଦାଗିରି, ଟଙ୍କା ମାଗିଲେ ମିଥ୍ୟା କେସ୍ରେ ଜେଲରେ ପୁରାଇଦେବି କହିଲେ ଭୁବନେଶ୍ୱର ଏୟାରଫିଲ୍ଡ ଥାନାର ଏଏସ୍ଆଇ ନବଘନ ସାହୁ। ଚିନ୍ତାରେ ଘର ତିଆରି କରିଥିବା କଣ୍ଟ୍ରାକ୍ଟର। ଏବଂ ସରିଲା ଝାଡ଼ଖଣ୍ଡରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଇଭିଏମ୍ରେ ସିଲ୍ ହେଲା 260 ପ୍ରାର୍ଥୀଙ୍କ ଭାଗ୍ୟ। ପୂର୍ବ ଜାମସେଦପୁରରୁ ନିଜର ଭାଗ୍ୟ ପରୀକ୍ଷା କଲେ ମୁଖ୍ୟମନ୍ତ୍ରୀ, କହିଲେ ପୁଣି ସରକାର ଗଢ଼ିବ ବିଜେପି। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। 24 ଘଣ୍ଟା ଧରି ଜୀବନ ମୃତ୍ୟୁ ସହ ସଂଗ୍ରାମ, ଶେଷରେ ହସ୍ପିଟାଲର ବେଡ୍ରେ ଆଖି ବୁଜିଲେ ଉନ୍ନାଓ ପୀଡ଼ିତା। ଜୀବନ ଯୁଦ୍ଧରେ ହାରିଗଲେ ଆଉ ଜଣେ ନିର୍ଭୟା। ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ପୀଡ଼ିତା ଜଣକ କୋହଭରା କଣ୍ଠରେ କହୁଥିଲେ, ଭାଇ ଆଜି ସବୁ ସରିଗଲା, ମୁଁ ହାରିଗଲି, ହେଲେ ଯିଏ ମୋର ଏଭଳି ଅବସ୍ଥା କରିଛି ତୁ ତାଙ୍କୁ କେବେ ଛାଡ଼ିବୁନି, ସେମାନଙ୍କୁ ଉଚିତ ଦଣ୍ଡ ଦେବୁ। ପୀଡ଼ିତାଙ୍କ ପରିବାର ଲୋକେ ମଧ୍ୟ ଅଭିଯୁକ୍ତଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁ ବୋଲି ଦାବି କରିଛନ୍ତି। ସେପଟେ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ।
ଇଚ୍ଛା ଥିଲା ଦୋଷୀ ଦଣ୍ଡ ପାଇବେ, ହେଲେ ସେ ଇଚ୍ଛା ଇଚ୍ଛାରେ ହିଁ ରହିଗଲା। ଆଖି ବୁଜିଲେ ଆଉ ଜଣେ ପୀଡ଼ିତା। ଜୀବନ ଯୁଦ୍ଧରେ ହାରିଗଲେ ଆଉ ଜଣେ ନିର୍ଭୟା। ହସ୍ପିଟାଲର ବେଡ୍ରେ ନିଜ ମୃତ୍ୟୁ ସହ ସଂଗ୍ରାମ କରି ଶେଷରେ ହାର ମାନିଛନ୍ତି ଉନ୍ନାଓ ପୀଡ଼ିତା। ଡାକ୍ତରଙ୍କ ଅନେକ ଉଦ୍ୟମ ସତ୍ତ୍ୱେ ଆଉ ଏ ଦୁନିଆରେ ନାହାନ୍ତି ନିଜ ଜୀବନ ସହ ଲଢ଼େଇ କରୁଥିବା ଆଉ ଜଣେ ଯୁବତୀ। ଚିକିତ୍ସାଧୀନ ଅବସ୍ଥାରେ ଦିଲ୍ଲୀର ସଫଦରଜଙ୍ଗ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ପୀଡ଼ିତା ଜଣକ କୋହଭରା କଣ୍ଠରେ ନିଜ ଭାଇକୁ କହୁଥିଲେ, ଭାଇ ଆଜି ସବୁ ସରିଗଲା, ମୁଁ ହାରିଗଲି, ହେଲେ ଯିଏ ମୋର ଏଭଳି ଅବସ୍ଥା କରିଛି ତୁ ତାଙ୍କୁ କେବେ ବି ଛାଡ଼ିବୁନି, ସେମାନଙ୍କୁ ଉଚିତ ଦଣ୍ଡ ଦେବୁ। ମୃତ୍ୟୁ ପୂର୍ବରୁ ଏଭଳି କିଛି ଆକୁଳ ନିବେଦନ କରି ନିଜ ଭାଇକୁ ନ୍ୟାୟ ପାଇଁ ଗୁହାରି କରୁଥିଲା ପୀଡ଼ିତା ଜଣକ। ଶେଷରେ ଗତକାଲି ରାତି 11ଟା 40 ମିନିଟ୍ରେ ତାର ଦେହାନ୍ତ ହେଲା। ଏଭଳି ଖବର ଶୁଣି ସାରା ଦେଶର ଆଲୋଡ଼ନ ସୃଷ୍ଟି ହୋଇଥିଲା। ଅଭିଯୁକ୍ତକୁ କଠୋରରୁ କଠୋର ଦଣ୍ଡ ଦେବାକୁ ଦାବି କରିଥିଲେ ସଭିଏଁ। ପୀଡ଼ିତାଙ୍କ ଭାଇ କହିଛନ୍ତି, ମୋ ଭଉଣୀ ଭଳି ଅଭିଯୁକ୍ତଙ୍କୁ ମଧ୍ୟ ଦଣ୍ଡ ମିଳୁ। ପୀଡ଼ିତାଙ୍କ ବାପା ଅଭିଯୋଗ କରିଛନ୍ତି, ଆମେ ଗରିବ ଥିଲୁ, ସେଥିପାଇଁ କେହି ଆମ ସପକ୍ଷରେ ଆସିଲେନି। ହାଇଦ୍ରାବାଦ ଭଳି ଏ ପିଶାଚଙ୍କୁ ମଧ୍ୟ ଠିକ୍ ଦଣ୍ଡ ମିଳୁ, ତାହେଲେ ଯାଇ ମୋ ଝିଅକୁ ଉଚିତ ନ୍ୟାୟ ମିଳିବ ବୋଲି ପୀଡ଼ିତାଙ୍କ ବାପା କହିଛନ୍ତି।
कल हम अपनी बहन को जब गले लगाया तो एक ही बात बोला कि वो यही बात बोला है कि हमको बचा लेने का और मुलजिम को बचना नहीं चाहिए। हमने कोई बात नहीं, बचेगा नहीं।
ସେପଟେ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପୀଡ଼ିତାଙ୍କ ଅମରାତ୍ମାର ସଦ୍ଗତି କାମନା କରିବା ସହିତ ପୀଡ଼ିତାଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି ୟୁପି ସରକାର। ମାମଲାର ଫଇସଲା ଫାଷ୍ଟଟ୍ରାକ୍ କୋର୍ଟରେ ହେବା ସହ ଦୋଷୀଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବ ବୋଲି ଯୋଗୀ ସରକାର କହିଛନ୍ତି।
सरकार की छवि को भी नुकसान पहुंच रहा है, मैं इससे इनकार नहीं करता हूं, लेकिन इस प्रकार की घटनाओं को हम कैसे रोकें, इस प्रकार की घटनाएं जिले विशेष में क्यों हुई, इसको लेकर के भी जल्दी से जल्दी जो भी आवश्यक कार्रवाई करना होगा वो किया जाएगा। लेकिन हम तो पूरे प्रदेश में किसी बेटी, किसी बहन के साथ किसी भी प्रकार के अपराध ना हो, इसके लिए हम कोशिश कर रहे हैं। लेकिन इसके बीच में इस प्रकार की कुछ घटनाएं हो जाती हैं।
जिससे निश्चित तौर से प्रदेश की छवि भी खराब होती है।
बहुत ही दुखद आज दिन है कि पीड़िता आज हमारे बीच में नहीं है। कड़ी से कड़ी सजा मिले, गिरफ्तार हो चुके हैं और पूरे मामले को हम फास्ट ट्रैक कोर्ट में ले जाने के लिए आज ही गृह विभाग के माध्यम से हम संबंधित अदालत को अनुरोध करेंगे। 6 महीने से भी कम समय लगे, हम अदालत से ये भी कहें इसकी डे टू डे सुनवाई करें, पुलिस से कहेंगे कि शीघ्र चार्जशीट दाखिल करें और डे टू डे सुनवाई हो। हो सकता है कि जैसे हमारे जो न्यायपालिका में हमारे न्यायाधीशगण हैं वो भी इन मामलों में तेजी दिखा रहे हैं।
ଗତ ଗୁରୁବାର ପୀଡ଼ିତାଙ୍କ ସହ ଘଟିଥିଲା ଅମାନବୀୟ ଘଟଣା। ପୀଡ଼ିତାଙ୍କୁ ପୋଡ଼ି ମାରିଦେବା ପାଇଁ ଉଦ୍ୟମ କରିଥିଲେ ଅଭିଯୁକ୍ତ। ପୀଡ଼ିତା ଜଣକ 95% ପୋଡ଼ି ହୋଇଯାଇଥିବାରୁ ବଞ୍ଚିବା କଷ୍ଟକର ହେଲା। ହେଲେ ପୀଡ଼ିତା ଜଣକ ସେଠୁ ବଞ୍ଚି ଆସିଲେ ସତ, ହେଲେ କାଲି ତାଙ୍କର ମୃତ୍ୟୁ ହୋଇଛି। ତେବେ ଏଠି ସ୍ଥାନୀୟ ପୋଲିସ ଏବଂ ସରକାରଙ୍କ ଉପରେ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନବାଚୀ। ବିପଦରେ ଥିଲା ପୀଡ଼ିତାଙ୍କ ଜୀବନ, ହେଲେ ତାଙ୍କୁ କ'ଣ ପାଇଁ ମିଳିଲାନି ସୁରକ୍ଷା? କ'ଣ ପାଇଁ ଅଭିଯୁକ୍ତକୁ ଖୋଲା ଛାଡ଼ିଥିଲା ପୋଲିସ? ଚିକିତ୍ସା ପାଇଁ ଲକ୍ଷ୍ନୌରୁ ଦିଲ୍ଲୀ ନେବା ପାଇଁ କ'ଣ ପାଇଁ ଡେରି ହେଲା? ଉତ୍ତରପ୍ରଦେଶରେ ଯୁବତୀଙ୍କ ପ୍ରତି ହେଉଥିବା ଏଭଳି ଘଟଣା ପାଇଁ ଦାୟୀ କିଏ? ଉନ୍ନାଓ ପୀଡ଼ିତାଙ୍କୁ କେବେ ମିଳିବ ନ୍ୟାୟ? ଏଭଳି ଅନେକ ପ୍ରଶ୍ନ ଏବେ ଉଠିଛି, ଯାହାର ଉତ୍ତର ଦେବେ ଯୋଗୀ ସରକାର। Bureau report, MBC news.
ରାମରାଜ୍ୟରେ ଏବେ ଆଲୋଡ଼ନ ସୃଷ୍ଟି କରିଛି ଉନ୍ନାଓ ପୀଡ଼ିତାଙ୍କର ଦେହାନ୍ତ ଘଟଣା। ଏଭଳି ଏକ ଅମାନବୀୟ ଘଟଣାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ସରକାରଙ୍କୁ ଘେରିବା ସହିତ ଯୋଗୀ ସରକାରଙ୍କ ଉପରେ ଛିଡ଼ା କରିଛନ୍ତି ପ୍ରଶ୍ନର ପାହାଡ଼। ଉତ୍ତରପ୍ରଦେଶର ସରକାର ରାଜ୍ୟରେ ମହିଳାଙ୍କୁ ନ୍ୟାୟ ଦେବାରେ ବିଫଳ ହୋଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ ଦଳର ନେତା। ସେପଟେ ସାମାଜିକ କର୍ମୀମାନେ ଦାବି କରିଛନ୍ତି ପୀଡ଼ିତାଙ୍କୁ ନ୍ୟାୟ ମିଳୁ, କାରଣ ନ୍ୟାୟ ମିଳିଲେ ଆଉ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଲେ ଆଉ ଏଭଳି ଘଟଣା ଘଟିବନି।
ହସି ଉଠିବ ଅଯୋଧ୍ୟା, ନିର୍ମାଣ ହେବ ଭବ୍ୟ ରାମ ମନ୍ଦିର। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏନେଇ ଏବେ ଅଣ୍ଟା ଭିଡ଼ିଛନ୍ତି ଯୋଗୀ ସରକାର। ହେଲେ ସେହି ରାମ ରାଜ୍ୟରେ ବଢ଼ିଚାଲିଛି ଅମାନବୀୟ ଘଟଣା, ବଢ଼ିଚାଲିଛି ଦୁଷ୍କର୍ମ, ବଢ଼ିଚାଲିଛି ବ୍ୟଭିଚାର, ଯାହାର ଘୋର ବିରୋଧ କରୁଥିଲେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। ହେଲେ ଆଜି ସେହି ରାମ ରାଜ୍ୟରେ ଏବେ ଆଲୋଡ଼ନ ସୃଷ୍ଟି କରିଛି ଉନ୍ନାଓ ପୀଡ଼ିତାଙ୍କ ଦେହାନ୍ତ ଘଟଣା। ଏଭଳି ଏକ ଅମାନବୀୟ ଘଟଣାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ସରକାରଙ୍କୁ ଘେରିବା ସହ ଯୋଗୀ ସରକାରଙ୍କ ଉପରେ ଛିଡ଼ା କରିଛନ୍ତି ପ୍ରଶ୍ନର ପାହାଡ଼। ଉତ୍ତରପ୍ରଦେଶ ସରକାର ରାଜ୍ୟରେ ମହିଳାଙ୍କୁ ନ୍ୟାୟ ଦେବାରେ ବିଫଳ ହୋଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ ଦଳ ନେତାଏ। କେଉଁ ନେତା ଧାରଣାରେ ବସିଛନ୍ତି ତ ଆଉ କିଏ ପୀଡ଼ିତାଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। ପ୍ରଶ୍ନ ରହିଛି, ଯୋଗୀ ରାଜ୍ୟରେ କେବେ ମହିଳାଙ୍କୁ ମିଳିବ ନ୍ୟାୟ? କଣ ପାଇଁ ଘଟୁଛି ବାରମ୍ବାର ଏଭଳି ଘଟଣା? ସରକାର ମହିଳାଙ୍କୁ ସୁରକ୍ଷା ଦେବାରେ ଫେଲ୍ ମାରୁଛନ୍ତି କାହିଁକି? ଦୁଷ୍କର୍ମକାରୀଙ୍କ ବିରୋଧରେ କାହିଁକି ନିଆଯାଉନି କଡ଼ା କାର୍ଯ୍ୟାନୁଷ୍ଠାନ?
हर रोज ये मामले हो रहे हैं।
जिस तरह का ये मामला है, क्या
इसको राजनीतिक मामला न बनाते हुए, राजनीतिक मामला न बनाते हुए प्रशासन को, शासन को ये ध्यान देना पड़ेगा कि ये क्यों हो रहा है, रोज रोज क्यों हो रहा है।
ना बेटियां सुरक्षित हैं, ना उनका सम्मान सुरक्षित से सड़क पर है। और अगर कहीं न्याय भी मांगने जाएं या सुरक्षा की गुहार करें तो उन्हें न्याय और सम्मान और सुरक्षा नहीं मिल रही है।
आपराधिक जो तत्व हैं, महिलाओं का जो उत्पीड़न कर रहे हैं, तो उनके खिलाफ समय से सख्त कानूनी कार्रवाई नहीं करती है तो इस किस्म की घटनाएं आगे रुकेंगी नहीं।
ପୀଡ଼ିତାଙ୍କୁ ନ୍ୟାୟ ମିଳୁ, କାରଣ ନ୍ୟାୟ ମିଳିଲେ ଆଉ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଲେ ଆଉ ଏଭଳି ଘଟଣା ଘଟିବନି, ଯାହାଫଳରେ ଏ ସମାଜରେ ମହିଳାମାନେ ନିଜକୁ ସୁରକ୍ଷିତ ମଣିପାରିବେ। ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଥିବା ବେଳେ ସରକାର ଏଥିପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ବୋଲି ଦାବି ହୋଇଛି। ପୀଡ଼ିତାଙ୍କୁ ନ୍ୟାୟ ଦେବା ଦାବିରେ ଦିଲ୍ଲୀରେ ଧାରଣାରେ ବସିଥିବା ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା ଦାବି କରିଛନ୍ତି, ଦୋଷୀଙ୍କୁ ଏକ ମାସ ମଧ୍ୟରେ ଫାଶୀ ମିଳୁ। ନିର୍ଭୟାଙ୍କ ମା ମଧ୍ୟ ଦୋଷୀଙ୍କୁ କଠୋରରୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି।
आमरण अनशन राजघाट पे तब तक जारी रहेगा जब तक कि देश की सरकार रेपिस्ट के खिलाफ एक ऐसा कठोर सिस्टम नहीं बनाती कि हर हाल में, हर केस में जो रेपिस्ट जघन्य अपराध करते हैं उन्हें कम से कम 6 महीने के अंदर अंदर फांसी की सज़ा दी जाए।
फोन बंद कर सकते हैं, ना हम वेबसाइट बंद कर सकते हैं, ना हम सोशल मीडिया बंद कर सकते हैं। अगर बंद कर सकती है हमारी सरकार तो महिलाओं के साथ जो रेप हो रहा वो भी कैसे, जब मुजरिमों का सपोर्ट करना छोड़े, उनको तत्काल सजा दे और एक समय बाउंड की तरह सजा दे, तभी हम रोक सकते हैं।
ଦୋଷୀଙ୍କୁ ମିଳୁ ଫାଶୀ ଦଣ୍ଡ, ଏହା ମଧ୍ୟ ଖୁବ୍ କମ୍ ସମୟରେ।
ଏଭଳି ହେଲେ ଉନ୍ନାଓ ପୀଡ଼ିତାଙ୍କୁ ଉଚିତ ଜବାବ ମିଳିବ ବୋଲି ଦାବି ହୋଇଛି। ଏଥିସମେତ ୟୁପି ସରକାର ରାଜ୍ୟରେ ମହିଳାଙ୍କୁ ସୁରକ୍ଷା ଦେବା ପାଇଁ କଡ଼ା ଆଇନ ଆଣିବା ପାଇଁ ଦାବି ହୋଇଛି। Bureau report, MBC news.
24 ଘଣ୍ଟା ଧରି ଜୀବନ ମୃତ୍ୟୁ ସହ ସଂଗ୍ରାମ ଶେଷରେ ହସ୍ପିଟାଲ ବେଡ୍ରେ ଆଖି ବୁଜିଲେ ଉନ୍ନାଓ ପୀଡ଼ିତା। ଜୀବନ ଯୁଦ୍ଧରେ ହାରିଗଲେ ଆଉ ଜଣେ ନିର୍ଭୟା। ଏବଂ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ପୀଡ଼ିତା ଜଣକ ନିଜର କୋହଭରା କଣ୍ଠରେ କହିଲେ, ଯେଉଁମାନେ ଦୋଷୀ ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବା ଦରକାର। ତେବେ ଏ ସମ୍ପର୍କରେ ଆଲୋଚନା କରିବା ଫୋନ୍ ଲାଇନ୍ରେ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ସାମାଜିକ କର୍ମୀ ଶ୍ରୀମତୀ ନମ୍ରତା ଚଢା। ମ୍ୟାଡ଼ାମ ଚଢା, ସ୍ୱାଗତ କରୁଛି ଏମବିସି ଟିଭିକୁ। ମ୍ୟାଡ଼ାମ ଚଢା, ବର୍ତ୍ତମାନ ଆମେ ଏଭଳି ଏକ ସମୟରେ ଆଲୋଚନା କରୁଛେ ଏ ପ୍ରସଙ୍ଗକୁ ନେଇକି, ଦୁଃଖ ଲାଗୁଛି କି ସାରା ଦେଶରେ ବର୍ତ୍ତମାନ ସମୟରେ ଯେଉଁ କଥା କୁହାଯାଉଛି ମହିଳାଙ୍କୁ ସଶକ୍ତିକରଣ କରିବା କଥା, ମହିଳାଙ୍କୁ କିଭଳି ଭାବରେ ନ୍ୟାୟ ମିଳିବା କଥା, ଏବଂ ଆମେ ନୂଆ ଭାରତର ସ୍ୱପ୍ନ ଦେଖୁଛେ, କିନ୍ତୁ ସେଇ ଭାରତରେ ବର୍ତ୍ତମାନ ମହିଳା ଅସୁରକ୍ଷିତ ଏବଂ ଗୋଟିଏ ପଟେ ଗୋଟିଏ ଯେଉଁଭଳି ଭାବରେ ପୀଡ଼ିତା ବର୍ତ୍ତମାନ ସମୟରେ ଜୀବନ ହାରୁଛନ୍ତି, ତାଙ୍କୁ ନ୍ୟାୟ ମିଳିବାରେ ବିଳମ୍ବ ହେଉଛି ଏବଂ ସିଷ୍ଟମ ଭିତରେ ସେମାନେ ପେଶି ହେଇଯାଉଛନ୍ତି। ତେବେ ଆଜି ଯେଉଁଭଳି ଭାବରେ ଆଉ ଜଣେ ନିର୍ଭୟା ଆଜି ମୃତ୍ୟୁବରଣ କରିଛନ୍ତି, ତାଙ୍କର ଜୀବନ ହାରିଛନ୍ତି ଏବଂ ଶେଷରେ ସେ ସେଇ କଥା କହିଛନ୍ତି କି ମୁଁ ତ ଚାଲିଯିବି, ମୋର ତ ଜୀବନ ଚାଲିଯିବ, କିନ୍ତୁ ଯେଉଁମାନେ ଦୋଷୀ ସେମାନଙ୍କୁ କଠୋର ଦଣ୍ଡ ମିଳୁ। ତେବେ ଶେଷରେ ହସ୍ପିଟାଲ ବେଡ୍ରେ ଆଖି ବୁଜିଛନ୍ତି ଉନ୍ନାଓ ପୀଡ଼ିତା। 24 ଘଣ୍ଟା ଧରି ଜୀବନ ମୃତ୍ୟୁ ସହ ସଂଗ୍ରାମ କରି ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ଆଉ ଜଣେ ନିର୍ଭୟା। ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ପୀଡ଼ିତା ଜଣକ କୋହଭରା କଣ୍ଠରେ କହୁଥିଲେ, ତାଙ୍କର ନିଜ ସମ୍ପର୍କୀୟଙ୍କୁ, ତାଙ୍କର ନିଜର ଭାଇଙ୍କୁ କହୁଥିଲେ, ଆଜି ସବୁ ସରିଗଲା, ମୁଁ ହାରିଗଲି, କିନ୍ତୁ ଯିଏ ମୋର ଏଭଳି ଅବସ୍ଥା କରିଛନ୍ତି ତାଙ୍କୁ ଉଚିତ ଦଣ୍ଡ ମିଳିବାର ଆବଶ୍ୟକତା ରହିଛି। ଫୋନ୍ ଲାଇନ୍ରେ ପୁଣି ଥରେ ଯୋଡ଼ି ହୋଇଛନ୍ତି ସାମାଜିକ କର୍ମୀ ନମ୍ରତା ଚଢା। ମ୍ୟାଡ଼ାମ ଚଢା, ସ୍ୱାଗତ କରୁଛି ଏମବିସି ଟିଭିକୁ। ମ୍ୟାଡ଼ାମ ଚଢା, ଆମେ ଆଲୋଚନା ଯେଉଁଭଳି ଭାବରେ କରୁଛେ, ପ୍ରତିଦିନ ନାରୀମାନଙ୍କୁ ସୁରକ୍ଷା ମିଳିବା ଦରକାର, ଆମେ ନାରୀ ସଶକ୍ତିକରଣ କଥା କହୁଛେ, ଆମେ ନୂଆ ଭାରତ କଥା କହୁଛେ, କିନ୍ତୁ ସେଇଭଳି ସମୟରେ ନାରୀ ବର୍ତ୍ତମାନ ସମୟରେ ଅସୁରକ୍ଷିତ ଏବଂ ପୀଡ଼ିତାଙ୍କୁ ନ୍ୟାୟ ମିଳୁନାହିଁ। ପୁଣି ଥରେ ନିର୍ଭୟା ଜଣେ ଆଉ ଜଣେ ନିର୍ଭୟା ଯିଏ ପ୍ରାଣ ହାରିଛନ୍ତି, ଜୀବନ ହାରିଛନ୍ତି। ଏଇଭଳି ସ୍ଥିତିରେ ନାରୀମାନଙ୍କୁ କେବେ ମିଳିବ ନ୍ୟାୟ, ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ।
ନା, ଆମେ ତ ସବୁବେଳେ କଥା ହଉଛୁ, ଦିଲ୍ଲୀର ନିର୍ଭୟା କେସ୍କୁ ନଉଛୁ, ଉନ୍ନାଓର କେସ୍କୁ ନଉଛୁ। ଆପଣ ନିଜ ଓଡ଼ିଶାରେ ଦେଖନ୍ତୁ, ବେବିନା, ଇତିଶ୍ରୀ, କୁନ୍ଦୁଲି, ଯେତେ ସବୁ ଦୁର୍ଘଟଣା ହେଇଛି ସେମାନେ ତ କେହି ବି ନ୍ୟାୟ ପାଇନାହାନ୍ତି। ସିବିଆଇ ପର୍ଯ୍ୟନ୍ତ କେସ୍ ଯାଇଛି। ଅଞ୍ଜନା ମିଶ୍ରାର କେସ୍ ନିଅନ୍ତୁ। ଅଞ୍ଜନା ମିଶ୍ରା ଆଜି ବି ଯୋଉ ପ୍ରକାର ଏକା ରହୁଛି, ତାର କଥା ତ କେହି ବୁଝୁନାହାନ୍ତି। ତ ନାରୀମାନଙ୍କୁ ସୁରକ୍ଷା ପାଇଁ ଆଇନରେ ଯୋଉ ବ୍ୟବସ୍ଥା ରହିବା ଦରକାର ସେଇଟା ଅଛି। ସେଟା ନୂଆ କିଛି ନୁହେଁ, ସବୁ ପ୍ରକାରର ଇଣ୍ଡିଆନ ପିନାଲ କୋଡରେ ବ୍ୟବସ୍ଥା ଅଛି, କିନ୍ତୁ ତାକୁ କିଏ ଠିକ ସେ ଏକ୍ଜିକ୍ୟୁଟ କରୁନାହାନ୍ତି। ଯଦି ପୁଲିସ ଠିକ ଟାଇମରେ କେସ୍ ଏଫଆଇଆର କରିବ, ଟାଇମରେ ଚାର୍ଜସିଟ୍ ଦବ, ସବୁ ସାକ୍ଷ୍ୟ ପ୍ରମାଣ ଯୋଗାଡ଼ କରିକି ଠିକ ସେ କୋର୍ଟରେ ଉପସ୍ଥାପନା କରିବ, ଆର୍ ବିଚାରପତି ନ୍ୟାୟପାଳିକା ବି ଯଦି ଠିକ ଟାଇମ ଭିତରେ ନିଜର ଯାହା ବି ତାଙ୍କର ଅଛି, ଆମେ କହୁନୁ ଯେ ସମସ୍ତଙ୍କୁ ସଜା ଦେବେ, ତଥ୍ୟ ପ୍ରମାଣ ସାକ୍ଷ୍ୟ ପ୍ରମାଣକୁ ଦେଖିକି ଯାହା ବି ସେ ବିଚାର କରିବେ ସେଟା ଟାଇମ ବାଉଣ୍ଡ ଭିତରେ କରିବା ଦରକାର। ଯଦି ଆପଣ 20 ବର୍ଷ ପରେ 10 ବର୍ଷ ପରେ ଯଦି ଗୋଟେ ଜଜମେଣ୍ଟ ଦେବେ, ସେ ନ୍ୟାୟର କୌଣସି ମାନେ ନୁହେଁ। ସେ ସମୟ ପୀଡ଼ିତା ମରିଯାଇଥିବ, ନହେଲେ ତା ଘର ଲୋକ କୋଉଠି ହଜି ଯାଇଥିବେ। ତ ଏଇ ପ୍ରକାରର ଜଷ୍ଟିସ ଡିଲେ ଜଷ୍ଟିସ ଡିନାଇ କୁହା ହେଇଛି। ତ ବିଳମ୍ବ ଜଷ୍ଟିସ କେବେ ବି ସ୍ୱୀକାର୍ଯ୍ୟ ନୁହେଁ। ଆମେ ସବୁବେଳେ କହୁଛୁ ତ୍ୱରିତ ନ୍ୟାୟ ହଉ ଆଉ ଟାଇମ ବାଉଣ୍ଡ ଭିତରେ ହଉ।
ମ୍ୟାଡ଼ାମ, 2 ଦିନକୁ ଦେଖିବା, ଯଦି କାଲି କଥା କହିବା, କାଲି ଯେଉଁଭଳି ଭାବରେ ହାଇଦ୍ରାବାଦ ଯେଉଁ ଗଣଦୁଷ୍କର୍ମ ହେଇଥିଲା ଏବଂ ତାପରେ ପୋଲିସର ଯେଉଁ କାର୍ଯ୍ୟାନୁଷ୍ଠାନ, ସାରା ଦେଶରେ ପୋଲିସକୁ ପ୍ରଶଂସା କରାଯାଇଥିଲା, ପୋଲିସର କାର୍ଯ୍ୟକ୍ରମକୁ ପ୍ରଶଂସା କରାଯାଇଥିଲା, କିନ୍ତୁ କାଲି ସବୁଠି ସୋମୋଟରେ କହିବାକୁ ଗଲେ ସମସ୍ତଙ୍କ ମନରେ କିଛି ମାତ୍ରାରେ ଖୁସି ଥିଲା, କିନ୍ତୁ ସେଇ ଖୁସି ପୁଣି ଥରେ ଆଜିକୁ ଦୁଃଖରେ ପରିଣତ ହେଇଗଲା। ଗୋଟିଏ ଦିନ ପରେ ପୁଣି ଥରେ ଦୁଃଖ, କାରଣ ପୁଣି ଥରେ ଆଉ ଗୋଟେ ନିର୍ଭୟା ନିଜର ଜୀବନ ହାରିଛି। ତେବେ ଏଇ ଚିତ୍ରକୁ ଆପଣ କିଭଳି ବୟାନ କରିବେ?
ଦେଖନ୍ତୁ, କାଲି ଯେଟା ଏନକାଉଣ୍ଟର ହେଲା, ସାଧାରଣ ଜନତା ବହୁତ ଖୁସି ହେଲେ, କିନ୍ତୁ ଯୋଉମାନେ ବୁଦ୍ଧିଜୀବୀ ବର୍ଗ, ଏଲିଟ କ୍ଲାସ କିମ୍ବା ଯୋଉମାନେ ସମ୍ବିଧାନ ବିଷୟରେ ଚର୍ଚ୍ଚା ହୁଅନ୍ତି, ଯୋଉମାନେ ମାନବାଧିକାର କର୍ମୀ, ସେ ସମସ୍ତେ ନିନ୍ଦା କରିଲେ ଯେ ଏନକାଉଣ୍ଟର ଉଚିତ ନୁହେଁ, ନ୍ୟାୟ ବାଟରେ ଯିବା ଦରକାର, ଏଇଟା ଉପରେ ଇନକ୍ୱାରି ହବ। ତ ଏଇ ପ୍ରକାର ସେମାନେ ଆଲୋଚନା କରୁଥିଲେ। ତ ଏଇ ଯୋଉ ଆଜି ଯୋଉ ଝିଅ ମରିଗଲା ୟୁପିରେ, ଉନ୍ନାଓରେ, ସେ ଝିଅ ତ ନ୍ୟାୟ ବାଟରେ ଯାଉଥିଲା, ସେ ତ ଦୁଷ୍କର୍ମ ବିରୁଦ୍ଧରେ କେସ୍ କରିଥିଲା। ତାପରେ ତାକୁ ଦୋଷୀ ମାନେ ସବୁବେଳେ ପ୍ରେସର ଦଉଥିଲେ ଯେ ତୁ କେସଟା ଫିରେଇ ନେ, କିନ୍ତୁ ସେ ନିର୍ଭୟ ହେଇକି ସେ ଲଢାଇ କରିବା ପାଇଁ ପ୍ରସ୍ତୁତ ଥିଲା। ତାପରେ 5 ଜଣ ଘେରିକି ତାକୁ ଷ୍ଟାବିଂ କରି ମାରି ପେଟ୍ରୋଲ ଢାଳିକି ମାରିଦେଲେ। ତ ଏଇ ଜାଗାରେ ଆପଣ କଣ କହିବେ? ଏଇ ଜାଗାରେ ତ ସେ ନ୍ୟାୟ ପ୍ରକ୍ରିୟାର ଗୋଟେ ବ୍ୟକ୍ତି, ସେ ତାକୁ ଅପରାଧୀ ମାନେ ମାରି ନାହାନ୍ତି, ତାଙ୍କ ପାଇଁ ଆମର ଜୁଡିସିଆଲ ସିଷ୍ଟମ ଦାୟୀ। ସେଇ ଅପରାଧୀ ମାନଙ୍କୁ, ଗ୍ୟାଙ୍ଗ ରେପ ର ଦୋଷୀ ମାନଙ୍କୁ ସେ ବେଲ କେମିତି ଦେଲେ? ସେ ବେଲ ରୁ ଆସିଲା ପରେ ଏଇ ପ୍ରକାର କାମ କରିପାରିଲେ। ତ ଆମକୁ ବହୁତ ଭଲ ଭାବରେ ଅନୁଧ୍ୟାନ କରିବାକୁ ପଡିବ କୋଉ ସମସ୍ୟା ପାଇଁ କିଏ ଦାୟୀ, ଆଉ ଯୋଉମାନେ ଦାୟୀ ତାଙ୍କ ଉପରେ ବି ଗୋଟେ ଆକାଉଣ୍ଟେବିଲିଟି ଫିକ୍ସ କରିବା ଦରକାର।
କିନ୍ତୁ ମ୍ୟାଡାମ, ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ କି ଏଇ ଯେଉଁ ପୀଡ଼ିତାମାନଙ୍କୁ ନ୍ୟାୟ କିଭଳି ମିଳିବ? କାରଣ ଯେଉଁଠି ମାନବାଧିକାର କର୍ମୀମାନେ କହୁଛନ୍ତି ହାଇଦ୍ରାବାଦ ଘଟଣାକୁ ସେମାନେ ନିନ୍ଦା କରୁଛନ୍ତି, ଯେଉଁ ଏନକାଉଣ୍ଟର ଘଟଣାକୁ ନିନ୍ଦା କରୁଛନ୍ତି, ଅନ୍ୟପଟେ ଯେଉଁ ଗୋଟେ ପୀଡ଼ିତା ଯିଏ ନିଜର କେସ୍କୁ ଲଢ଼ୁଥିଲା, ନିଜର ସାହସିକତା ଦେଇକି ଆଗକୁ ବଢ଼ୁଥିଲା, ତାଙ୍କୁ ପେଟ୍ରୋଲ ଢାଳି ଜାଳି ଦିଆଗଲା। ଯେଉଁ କଲ୍ପିଟ ମାନେ ରହିଛନ୍ତି ତାଙ୍କୁ ଜେଲକୁ ନିଆଗଲା ନାହିଁ, ତାଙ୍କୁ ଦୋଷ ଏପର୍ଯ୍ୟନ୍ତ ତାଙ୍କୁ ଦଣ୍ଡ ମିଳିନାହିଁ। ଏଇଭଳି ସ୍ଥିତିରେ ମାନବାଧିକାର କ୍ଷୁଣ୍ଣ କ'ଣ ତାଙ୍କର ହେଇନି କି ସେଇ ଯେଉଁ ନାବାଳିକାଟିର, ସେଇ ପୀଡ଼ିତାର?
ସେମାନେ କେବେ ବି ପୀଡ଼ିତା ମାନେ ନ୍ୟାୟ ପାଇପାରିବେନି। ଆପଣ ଯାହା ବି କହନ୍ତୁ, ଜୁଡିସିଆରୀ ରାଗିଯିବେ, ନ୍ୟାୟପାଳିକା ବିରୁଦ୍ଧରେ କାହିଁକି କୁହାହଉଛି, ଆମର ଜଜେସ୍ ମାନଙ୍କର ସଂଖ୍ୟା କମ, କୋର୍ଟ ନାହିଁ, ଫାଷ୍ଟ ଟ୍ରାକ୍ କୋର୍ଟର ବହୁତ ଜାଗା ବ୍ୟବସ୍ଥା ନାହିଁ। କିନ୍ତୁ ଆମେ ସବୁବେଳେ ନିଜର ରେସ୍ପନ୍ସିବିଲିଟିକୁ ସିଫ୍ଟ କରିବା ଏବଂ ନିଜ ଉପରେ କୌଣସି ଆକାଉଣ୍ଟେବିଲିଟି ରଖିବାନି, ତାପରେ କହିବା ଯେ ହଁ ଆମେ ଆମ ସମାଜରେ ନାରୀମାନେ ଅଶିକ୍ଷିତ, ସୋସିଆଲ ମିଡିଆରେ ଖାଲି କୁମ୍ଭୀର କାନ୍ଦଣା କାନ୍ଦି କାନ୍ଦିକି ସମସ୍ତେ ଆକ୍ଟିଭିଷ୍ଟ ମାନେ ଖାଲି ଫେସବୁକରେ ଛାଡୁଥିବେ, ସେମିତି ନାରୀ ନିର୍ଯାତନା ବନ୍ଦ ହୁଏନି। ନାରୀ ନିର୍ଯାତନା ବନ୍ଦ ହବା ପାଇଁ ସାମଗ୍ରିକ ପ୍ରୟାସ କରିବାକୁ ପଡିବ। ସମାଜକୁ, ପରିବାରକୁ, ନ୍ୟାୟପାଳିକାକୁ, ପୁଲିସ ସିଷ୍ଟମକୁ, ପ୍ରଶାସନକୁ ଏବଂ ସବୁଠୁ ସର୍ବୋପରି ସରକାରକୁ। ଯଦି ଏମାନେ ଏକାଠି ମିଶିକି କୌଣସି ପ୍ରୟାସ କରିବେନି, ଏଇ ନିର୍ଯାତନାଟା ତ ଏମିତି ହେଇ ଚାଲିଥିବ, ଏମିତି ଚର୍ଚ୍ଚା ହଉଥିବ, ଡିବେଟ ହଉଥିବ।
ମ୍ୟାଡାମ, ଉତ୍ତରପ୍ରଦେଶ ସରକାର ଆଜି କହିଛନ୍ତି କି ଫାଷ୍ଟ ଟ୍ରାକ୍ କୋର୍ଟରେ ବିଚାର କରାଯିବ ଏବଂ ଦୋଷୀଙ୍କୁ କଠୋର ଦଣ୍ଡ ଦିଆଯିବ। ଏଇଭଳି ସମୟରେ କହିଛନ୍ତି ଯେତେବେଳେ
ନୂଆ କଥା ତ କିଛି କହିନାହାନ୍ତି। ଫାଷ୍ଟ ଟ୍ରାକ୍ କୋର୍ଟରେ ଏଇଟା କରିବା କଥା, ଆଉ ଯୋଉଟା ରେୟାରେଷ୍ଟ ଅଫ the crime ହବ ସେଇଠି ସେମାନେ ଫାଶୀ ପାଇବେ। ତ ସରକାର ତ ଏଠି କିଛି ଦେବେନି, କିନ୍ତୁ ଆପଣ ଯୋଉ ପର୍ଯ୍ୟନ୍ତ ତଥ୍ୟ ଉପସ୍ଥାପନ କରିବେନି, ଯୋଉ ପର୍ଯ୍ୟନ୍ତ ସେ ଲୋକମାନେ କେମିତି ଦିନ ବେଳେ ଏଇ ପ୍ରକାର କାମ କରିପାରିଲେ, ମାନେ ତାଙ୍କୁ କିଛି ଡର ନାହିଁ, ତାଙ୍କ ପୁଲିସର ଡର ନାହିଁ, ସରକାରର ଡର ନାହିଁ। ତ ଏଇ ପ୍ରକାର ଷ୍ଟେଟମେଣ୍ଟ ଦେଲେ ତ ହବନି, କାର୍ଯ୍ୟ ଯୋଉ ପର୍ଯ୍ୟନ୍ତ ଆପଣ ନ କରୁଛନ୍ତି ସେ ପ୍ରକାର ଷ୍ଟେଟମେଣ୍ଟ ଦେଲେ କଣ ହବ?
ଆଜ୍ଞା ମ୍ୟାଡ଼ାମ ଚଡ଼ା, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ସାରା ଦେଶରେ ଯେଉଁ ଆଲୋଡ଼ନ ସୃଷ୍ଟି ହୋଇଛି, ଯେଉଁ ସମସ୍ତଙ୍କର କ୍ଷୋଭ ବର୍ତ୍ତମାନ ରହିଛି କି ପୁଣି ଥରେ ଆଉ ଜଣେ ପୀଡ଼ିତା, ଉନ୍ନାଓର ପୀଡ଼ିତା, ଯିଏକି ହସ୍ପିଟାଲରେ ଜୀବନ ସହ ସଂଗ୍ରାମ କରି ଆଜି ଜୀବନ ହାରିଛନ୍ତି ଏବଂ ଶେଷ ସମୟରେ ମଧ୍ୟ ତାଙ୍କର କ୍ଷୋଭ ସେ ରଖିଛନ୍ତି। ଶେଷ ସମୟରେ କୋହଭରା କଣ୍ଠରେ ମଧ୍ୟ କହିଛନ୍ତି ଯେଉଁମାନେ ଦୋଷୀ ରହିଛନ୍ତି ତାଙ୍କୁ ଦଣ୍ଡ ମିଳିବା ଉଚିତ। ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆଲୋଚନା ପାଇଁ ସାମାଜିକ କର୍ମୀ ବିଶ୍ୱପ୍ରିୟ କାନୁନଗୋ। ଶ୍ରୀଯୁକ୍ତ କାନୁନଗୋ, ସ୍ୱାଗତ କରୁଛି ଏମ୍ବିସି ଟିଭିକୁ। ଶ୍ରୀଯୁକ୍ତ କାନୁନଗୋ, ଯେଉଁଭଳି ଆଲୋଚନା କରାଯାଉଛି ଏବଂ ଯେଉଁ କଥା କୁହାଯାଉଛି କି ନ୍ୟାୟିକ ପଦ୍ଧତିରେ ଯେଉଁ ନ୍ୟାୟ ମିଳିବା କଥା ପୀଡ଼ିତାଙ୍କୁ ତାହା ସଠିକ୍ ଭାବରେ ମିଳିପାରୁନାହିଁ, ଏବଂ ଏଇ କଥା ଯଦି ଆମେ ଉନ୍ନାଓ ଘଟଣା ସହିତ ମିଳାଇବା ତାହେଲେ ଦେଖନ୍ତୁ ଯେଉଁଭଳି ଭାବରେ ଉନ୍ନାଓ ପୀଡ଼ିତା ଯିଏ ରହିଥିଲେ ସେ ସଂଗ୍ରାମ କରୁଥିଲେ, ନ୍ୟାୟିକ ବ୍ୟବସ୍ଥାରେ ଆଗକୁ ଯାଉଥିଲେ, କିନ୍ତୁ ତଥାପି ତାଙ୍କୁ ନ୍ୟାୟ ମିଳିଲା ନାହିଁ। ଆଜି ଶେଷରେ ଜୀବନ ଯୁଦ୍ଧରେ ହାରି ନିଜର ଜୀବନକୁ ହାରିଛନ୍ତି ଉନ୍ନାଓ ପୀଡ଼ିତା। କ'ଣ କହିବେ?
ନା, ଆପଣ ଦେଖନ୍ତୁ, ନ୍ୟାୟିକ ପ୍ରକ୍ରିୟାରେ ଅହେତୁକ ବିଳମ୍ବ ହେଉଛି ଏବଂ ନ୍ୟାୟିକ ପ୍ରକ୍ରିୟାଟା ଏତେ ଜଟିଳ ହେଇଛି ଯେ ସେଥିରେ ଯୋଉମାନେ ପୀଡ଼ିତା ବା ଯୋଉମାନେ କୌଣସି ହିନିୟସ୍ କ୍ରାଇମ୍, ସଙ୍ଗୀନ ଅଭିଯୋଗର ଶିକାର ହଉଛନ୍ତି, ସେମାନେ ନ୍ୟାୟ ପାଇପାରୁନାହାନ୍ତି। କିନ୍ତୁ ତାର ଅର୍ଥ ନୁହେଁ ଯେ ତାର ପ୍ରତିବଦଳରେ ପୋଲିସ କି ସେ କ୍ଷମତା ଦେଇ ଦିଆଯିବ ଏବଂ ପୋଲିସ ସୋ କଲ୍ଡ ଏନକାଉଣ୍ଟର ବା ମିଥ୍ୟା ଗୁଳି ବିନିମୟରେ କାହାକୁ ହତ୍ୟା କରିପାରିବ। ଆମେ ସମସ୍ତେ ବର୍ତ୍ତମାନ ଏଇଭଳି ଘଟଣା, ଉନ୍ନାଓ ଘଟଣାରେ ଆବେଗ ଉଦ୍ବେଗ ପ୍ରକାଶ କରିବା ଉଚିତ ଏବଂ ନ୍ୟାୟିକ ପ୍ରକ୍ରିୟାକୁ ଆହୁରି କିଭଳି ଭାବରେ ସରଳ କରାଯାଇ ପାରିବ ଏବଂ ଯୋଉ ଅଭିଯୋଗ ଆସିବ କୌଣସି ଯଦି ଦୁଷ୍କର୍ମ ବା ଗଣଦୁଷ୍କର୍ମ, ହତ୍ୟା ଏଇଭଳି ଭାବରେ ସାଧାରଣ ଦଳିତ, ଆଦିବାସୀ, ମହିଳା, ଶିଶୁ, ଭିନ୍ନକ୍ଷମ ଏମାନଙ୍କର ଉପରେ ଏମାନେ କୌଣସି ହିଂସାର ଶିକାର ହୁଅନ୍ତି, ସେସବୁ ଘଟଣା ଗୁଡ଼ିକ କିଭଳି ଭାବରେ ତ୍ୱରାନ୍ୱିତ ଭାବରେ ଅନୁସନ୍ଧାନ ହେଇପାରିବ ଏବଂ ତ୍ୱରାନ୍ୱିତ ଭାବରେ ବିଚାର ହେଇପାରିବ, ଖାଲି ବିଚାର ଶେଷ ହେବ ସେ କଥା ନୁହେଁ, ତାର ଅପିଲ, ପ୍ରଥମ ଅପିଲ ଏବଂ ଦ୍ୱିତୀୟ ଅପିଲ ସବୁ ଗୁଡ଼ିକ କେମିତି ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ସରିବ ଏବଂ ଯଦି ବି ତାର ଗୋଟେ କ୍ଷମତା ରୁହେ, ଏକ୍ଜିକ୍ୟୁଟିଭର ଯୋଉ ପାର୍ଡନ କ୍ଷମତା ବା କ୍ଷମା ପ୍ରଦାନର ଯୋଉ କ୍ଷମତା, ଏ ସମସ୍ତ ଘଟଣା ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ସରିବ। ଏଇଭଳି ଗୋଟେ ବୈଧାନିକ ବ୍ୟବସ୍ଥା, ଆଇନଗତ ବ୍ୟବସ୍ଥା, ସାମ୍ବିଧାନିକ ବ୍ୟବସ୍ଥା ଯଦି କରାଯାଏ, ହୁଏତ ଆମର ଏଇ ଯୋଉ ନ୍ୟାୟିକ ପ୍ରକ୍ରିୟା ବର୍ତ୍ତମାନ ଅଧିକ ଜଟିଳ ହେଇଛି ଏବଂ ଅତ୍ୟଧିକ ବିଳମ୍ବ ହଉଛି ବୋଲି ଅଭିଯୋଗ ହଉଛି ଏବଂ ପୀଡ଼ିତା ମାନେ ଅନ୍ୟାୟର ଶିକାର ହଉଛନ୍ତି, ପୁଣି ଜଘନ୍ୟ ଆକ୍ରମଣର ଶିକାର ହଉଛନ୍ତି। ଉନ୍ନାଓ ଘଟଣା ଯେମିତି ହେଲା, ସେ ପୀଡ଼ିତା ହତ୍ୟାର ଶିକାର ହେଲା, ଜଘନ୍ୟ ହତ୍ୟାର ଶିକାର ହେଲା। ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଯେ ଏଇ ଯୋଉ ନ୍ୟାୟିକ ପ୍ରକ୍ରିୟା ଉପରେ ବର୍ତ୍ତମାନ ଯୋଉ ଅଙ୍ଗୁଳି ଉଠୁଛି, ସେଇଟା କିଛି ଅଂଶରେ ସେ ସମସ୍ୟାର ସମାଧାନ ଆଡକୁ, ପଜିଟିଭ ଦିଗ ଆଡକୁ ଯିବ।
ଆଜ୍ଞା, ଶ୍ରୀଯୁକ୍ତ କାନୁନଗୋ, ବର୍ତ୍ତମାନ ସମୟରେ ତ୍ରୁଟି କେଉଁଠି ରହୁଛି, କାହାକୁ ଆପଣ ଦୋଷ ଦେବେ? କାରଣ ପୀଡ଼ିତା ଜଣକ ନ୍ୟାୟିକ ପଦ୍ଧତିରେ ଯାଉଥିଲା, ଯେଉଁଭଳି ଭାବରେ କୋର୍ଟରେ ସେ କେସ୍ ଲଢୁଥିଲେ ଏବଂ ଯେଉଁମାନେ ଅଭିଯୁକ୍ତ ରହିଥିଲେ ସେମାନେ ଜେଲକୁ ମଧ୍ୟ ଗଲେ। ପରବର୍ତ୍ତୀ ସମୟରେ ସେମାନେ ଜେଲରୁ ମୁକୁଳି ପୀଡ଼ିତାଙ୍କ ଉପରେ ପେଟ୍ରୋଲ ଢାଳି ତାଙ୍କୁ ଯେଉଁ ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ। ତେବେ ଏହି ଘଟଣାରେ ଦୋଷ କୋଉଠି ରହିଯାଉଛି, ତ୍ରୁଟି କୋଉଠି ରହିଯାଉଛି?
ଏଠି ଦେଖନ୍ତୁ, ଅନୁସନ୍ଧାନ ଯୋଉ ହେଇଛି, ଅନୁସନ୍ଧାନ ପ୍ରକ୍ରିୟାରେ କୋଉଠି ସମସ୍ୟା ଥାଇପାରେ ଏବଂ ଅନୁସନ୍ଧାନର ଯୋଉ ଫର୍ଦ୍ଦ ଚାର୍ଜସିଟ୍ ଦାଖଲ ହେଇଛି କୋର୍ଟରେ, ଯୋଉ ପ୍ରୋସିକ୍ୟୁସନ ଯେତେବେଳେ ତାଙ୍କର ବେଲକୁ ଯେଭଳି ଭାବରେ ବିରୋଧ କରିବା କଥା, ହୁଏତ ସେଠି ଉପଯୁକ୍ତ ଭାବରେ ଅଦାଲତରେ ସେମାନେ ଉପସ୍ଥାପନ କରିପାରି ନାହାନ୍ତି। ତେଣୁ ଏଇସବୁ କାରଣରୁ ହୁଏତ ସେ ବେଲ ପାଇଥାଇ ପାରନ୍ତି। ଖାଲି ସେତିକି ନୁହେଁ, ଯେତେବେଳେ ଏଇଭଳି ଗୋଟେ ସଙ୍ଗୀନ ଅପରାଧରେ ଯୋଉମାନେ ଅଭିଯୁକ୍ତ, ସେମାନେ ଯେତେବେଳେ ବେଲ ଆସିଛନ୍ତି, ସେମାନଙ୍କ ଉପରେ ଯୋଉ ସର୍ଭିଲାନ୍ସ ରହିବା କଥା, ହୁଏତ ସେଭଳି ସର୍ଭିଲାନ୍ସ ବି ରହିନାହିଁ। ତେଣୁ ଏଇ ଯୋଉ ସମୁଦାୟ ଘଟଣା ପାଇଁକି ଆମେ ଉତ୍ତରପ୍ରଦେଶର ସରକାର ଏବଂ ପୋଲିସ ଏବଂ ଆମର ସେଠି ଯୋଉ ଗୋଇନ୍ଦା ବିଭାଗ, ସେମାନଙ୍କୁ ଆମେ ଦାୟୀ କରିପାରିବା ଏବଂ ସେମାନଙ୍କ ଉପରେ ଉତ୍ତରଦାୟିତ୍ୱ ଫିକ୍ସ କରାଯାଇପାରେ।
ଶ୍ରୀଯୁକ୍ତ କାନୁନଗୋ, ବର୍ତ୍ତମାନ ସମୟରେ ହାଇଦ୍ରାବାଦର ଯେଉଁ ଏନକାଉଣ୍ଟର କରାଗଲା, ତାକୁ ନେଇକି ବର୍ତ୍ତମାନ ମାନବାଧିକାର କମିଶନ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ମାନବାଧିକାର କର୍ମୀମାନେ ଯେଉଁ କମିଶନ ମଧ୍ୟ ପହଞ୍ଚି ସାରିଛନ୍ତି ହାଇଦ୍ରାବାଦରେ, ଅନୁଧ୍ୟାନ କରୁଛନ୍ତି, ତଦନ୍ତ କରୁଛନ୍ତି। କିନ୍ତୁ ଏଠି ଯେଉଁ ଘଟଣା ଘଟିଲା, ଉନ୍ନାଓରେ ଯେଉଁ ପୀଡ଼ିତାଙ୍କୁ ପେଟ୍ରୋଲ ଢାଳି ହତ୍ୟା ଉଦ୍ୟମ କରାଗଲା, ତାହା କ'ଣ ଗୋଟେ ପୀଡ଼ିତାର, ଗୋଟେ ଯୁବତୀର ମାନବାଧିକାର କ୍ଷୁଣ୍ଣ ହେଲା ନାହିଁ? ଏଠି କୁଆଡ଼େ ଗଲେ ମାନବାଧିକାର କମିଶନ?
ନିଶ୍ଚିତ ନିଶ୍ଚିତ, ଆପଣ ଦେଖିବେ ତାଙ୍କର ମାନବିକ ଅଧିକାର, ପ୍ରତ୍ୟେକ ମଣିଷ, ସିଏ ପୀଡ଼ିତା ହୁଅନ୍ତୁ ବା ସିଏ ଅଭିଯୁକ୍ତ ହୁଅନ୍ତୁ, ଉଭୟଙ୍କର ମାନବିକ ଅଧିକାର ରହିଛି। ତେଣୁ ଏ କ୍ଷେତ୍ରରେ ମାନବିକ ଅଧିକାର ଉଲ୍ଲଂଘନ ହେଇଛି ଏବଂ ଏଠି ଆପଣ ଦେଖିବେ ନିଶ୍ଚିତ ଭାବରେ ଆଇନ ଅଦାଲତ ସେଥିରେ ତେଲେଙ୍ଗାନା ହାଇକୋର୍ଟ, ଯେମିତି ଆପଣଙ୍କର ତେଲେଙ୍ଗାନା ଘଟଣାରେ କେବଳ ଜାତୀୟ ମାନବିକ ଅଧିକାର କମିଶନ ନୁହଁ, ତେଲେଙ୍ଗାନା ହାଇକୋର୍ଟ ମଧ୍ୟ ନିଜେ ହସ୍ତକ୍ଷେପ କରିଛନ୍ତି ଏବଂ ସୁପ୍ରିମକୋର୍ଟରେ ମଧ୍ୟ ଆବେଦନ ହେଲାଣି। ତେଣୁ ଏଠି ଏନ୍ଏଚଆରସି ହସ୍ତକ୍ଷେପ କରିପାରନ୍ତି, ଉତ୍ତରପ୍ରଦେଶର ଆଲାହାବାଦ ହାଇକୋର୍ଟ ବା ଲକ୍ଷ୍ନୌ ବେଞ୍ଚ ଏକଥା କରିପାରନ୍ତି, ସୁପ୍ରିମକୋର୍ଟ ମଧ୍ୟ ସୁମୋଟୋ ନେଇପାରନ୍ତି, ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ ମଧ୍ୟ ହେଇପାରେ। ଏ ଘଟଣା ମୁଁ ଏ ନିଶ୍ଚିତ ଭାବରେ ଉଦ୍ବେଗଜନକ ଏବଂ ଗୁରୁତର ମାନବିକ ଅଧିକାର ଉଲ୍ଲଂଘନ ହେଇଛି ଏବଂ ଏଠି ରାଷ୍ଟ୍ର ବ୍ୟବସ୍ଥା ଗୋଟେ ପୀଡ଼ିତକୁ ତାର ଜୀବନକୁ ସୁରକ୍ଷା ଦେଇପାରି ନାହିଁ, ଏଇଟା ଅତ୍ୟନ୍ତ ନିନ୍ଦାଜନକ କଥା, ନିନ୍ଦନୀୟ। ନିଶ୍ଚିତ ଭାବରେ ଏଇଟା ଗୋଟେ ଗୁରୁତର ମାନବିକ ଅଧିକାର ଉଲ୍ଲଂଘନ ହେଇଛି ଏବଂ ଏଥିପାଇଁ କି ଉତ୍ତରପ୍ରଦେଶ ସରକାର ନିଶ୍ଚିତ ଭାବରେ ଦାୟୀ ଏବଂ ସେଥିପାଇଁ କି ଉତ୍ତରପ୍ରଦେଶ ସରକାରଙ୍କୁ ଉତ୍ତରଦାୟୀ କରାଯିବ।
ଶ୍ରୀଯୁକ୍ତ କାନୁନଗୋ, ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ରହିବ। ପୀଡ଼ିତା ଜୀବନ ହାରୁଛି ଏବଂ ମେଡିକାଲରେ ଜୀବନ ସହିତ ସଂଗ୍ରାମ କରି ଯେତେବେଳେ ପ୍ରାଣ ହରାଉଛି, ସେହି ସମୟରେ ମଧ୍ୟ ସେ ଆକୁଳ ନିବେଦନ କରୁଛି କି ମୁଁ ଜାଣିଛି ମୁଁ ମରିଯିବି, କିନ୍ତୁ ମୋତେ ବଞ୍ଚିବାକୁ ସୁଯୋଗ ଦିଆଯାଉ। ଯେଉଁମାନେ କଲପ୍ରିଟ୍ ରହିଛନ୍ତି, ଯେଉଁମାନେ ଦୋଷୀ ରହିଛନ୍ତି, ସେମାନଙ୍କୁ କଠୋର ଦଣ୍ଡ ମିଳିବା ପରେ ହିଁ ମୁଁ ଯାଇକି ଶାନ୍ତିରେ ନିଦ୍ରା ରହିପାରିବି ବୋଲି ପୀଡ଼ିତା ଜଣକ ମଧ୍ୟ ଆକୁଳ ନିବେଦନ କରୁଛନ୍ତି। ତେବେ କୁହାଯାଇପାରିବ କି ପ୍ରଚଳିତ ଆଇନ ବ୍ୟବସ୍ଥାରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ସମ୍ଭବ କି ବର୍ତ୍ତମାନ ସମୟରେ?
ତ୍ୱରିତ ପ୍ରକ୍ରିୟା ହବା ଉଚିତ ଏବଂ ଆପଣ ଦେଖିବେ ସିଆରପିସିରେ ଆଜି ବି ବ୍ୟବସ୍ଥା ଅଛି ଯେ ଏଇଭଳି ଭାବରେ ରେପ୍ ମ୍ୟାଟର ଗୁଡାକ ଶୀଘ୍ର ଫଇସଲା ହବା କଥା, କିନ୍ତୁ ଅନୁସନ୍ଧାନରେ ବିଳମ୍ବ ହଉଛି, ଆପଣଙ୍କର ବିଚାର ପ୍ରକ୍ରିୟାରେ ବିଳମ୍ବ ହଉଛି ଏବଂ ଅପିଲରେ ମଧ୍ୟ ବିଳମ୍ବ ହଉଛି। ପ୍ରଥମ ହାଇକୋର୍ଟରେ ଯୋଉ ଅପିଲ ହଉଛି ବା ସୁପ୍ରିମକୋର୍ଟରେ ଅପିଲ, ପୁଣି ଅପିଲ ପରେ ଯୋଉଟା ରାଜକ୍ଷମା ପାଇଁକି ଯାଉଛି, ଆପଣ ଯେମିତି ନିର୍ଭୟା ଘଟଣାରେ ଦେଖୁଛନ୍ତି, 4 ବର୍ଷ 5 ବର୍ଷ ଧରିକିରି ରାଜକ୍ଷମାକୁ ଗୃହ ମନ୍ତ୍ରାଳୟ ପେଣ୍ଡିଂ କରିକି ରଖିଲେ, ଏବେ ମାତ୍ର ତାକୁ ଖାରଜ କଲେ। ଏତେ ଦିନ ଧରିକିରି ତାକୁ ପେଣ୍ଡିଂ ରଖିବା କାରଣ କଣ? ତେଣୁ ଏସବୁ ଅହେତୁକ ବିଳମ୍ବର କାରଣ ଅନେକ ଭାବରେ ଏକ୍ଜିକ୍ୟୁଟିଭ ପାଖରେ ଦାୟୀ, କାର୍ଯ୍ୟନିର୍ବାହୀ, ଯୋଉଟାକୁ ସରକାର ତାଙ୍କର ଯୋଉ ବ୍ୟବସ୍ଥା କରିବା କଥା, ନ୍ୟାୟିକ ପ୍ରକ୍ରିୟାକୁ ସରଳୀକରଣ କରିବାର ଦାୟିତ୍ୱ ଏଇଟା ହଉଛି କାର୍ଯ୍ୟନିର୍ବାହୀର, ସରକାରଙ୍କର, ଏଇଟା ସଂସଦର।
ତେଣୁ ଆମେ ଏଠି ଯାହା ଦେଖୁଛନ୍ତି ଯେ କାର୍ଯ୍ୟପାଳିକା ଏବଂ ସଂସଦ, ବିଧାନ ପ୍ରଣୟନ ସଂସ୍ଥା, ଏମାନେ ନ୍ୟାୟିକ ପ୍ରକ୍ରିୟାକୁ ଯେଭଳି ଭାବରେ ସରଳୀକରଣ କରିବା କଥା ଏବଂ ପୀଡ଼ିତା ବା ସାଧାରଣ ମଣିଷ ଭିତରେ ନ୍ୟାୟିକ ପ୍ରକ୍ରିୟା ଉପରେ ଆସ୍ଥା ଭାଜନ ପାଇଁକି, ଭରସା ପାଇଁକି ଯେଭଳି ଗୋଟେ ବ୍ୟବସ୍ଥା ସୃଷ୍ଟି କରିବା କଥା, ସୁନିଶ୍ଚିତ ବ୍ୟବସ୍ଥା ସୃଷ୍ଟି କରିବା କଥା, ସେଭଳି ବ୍ୟବସ୍ଥା ସୃଷ୍ଟି କରିପାରିନାହାନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ ଆମ ସହିତ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ବିଶ୍ୱପ୍ରିୟ କାନୁନଗୋ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟରେ ଉନ୍ନାଓ ପୀଡ଼ିତାଙ୍କର ଯେଉଁ ଜୀବନ ହାରିଛନ୍ତି, ତାକୁ ନେଇ ସାରା ଦେଶରେ ଉଦ୍ବେଗ ପ୍ରକାଶ ପାଇଛି। ସମସ୍ତେ ଦୁଃଖ କରୁଛନ୍ତି, ଘଟଣାକୁ ନିନ୍ଦା କରୁଛନ୍ତି ଏବଂ କିଭଳି ଭାବରେ ଯେଉଁ ଦୋଷୀ ରହିଛନ୍ତି ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ସେ ନେଇ ଦାବି ଜଣାଉଛନ୍ତି। ସାରା ଦେଶରେ ବର୍ତ୍ତମାନ ଏହା ଏକ ଆନ୍ଦୋଳନ ରୂପ ନେଇଛି। ଗାଁଠାରୁ ସହର ସବୁଠି ବର୍ତ୍ତମାନ ଦାବି ରହିଛି କି ଯେଉଁମାନେ ଦୋଷୀ ରହିଛନ୍ତି ଉନ୍ନାଓ ପୀଡ଼ିତାଙ୍କ ଘଟଣାରେ ତାଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବା ଦରକାର। ବୁଲେଟିନରେ ନଜର ପକାଇବା ଆଉ କିଛି ଖବର ଉପରେ। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ମୋ ସରକାର ଟିମ୍ର ପରିଦର୍ଶନ ପରେ ସ୍ୱାସ୍ଥ୍ୟସେବାର ଉନ୍ନତି ଦିଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। 6ଟି ଜିଲ୍ଲାରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ଉନ୍ନତି ପାଇଁ ନୂତନ ପଦକ୍ଷେପ ନେଇଛନ୍ତି। ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦ୍ରାପଡ଼ା, ବଲାଙ୍ଗୀର ଏବଂ ସୋନପୁର ଜିଲ୍ଲାର 6ଟି ମେଡିକାଲ କଲେଜର ରୋଗୀ କଲ୍ୟାଣ ସମିତିକୁ ସହାୟତା ଦିଆଯିବ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ପ୍ରତ୍ୟେକଙ୍କୁ 15 ଲକ୍ଷ ଟଙ୍କାର ସହାୟତା ଦିଆଯିବ ବୋଲି ନବୀନ ଘୋଷଣା କରିଛନ୍ତି। ସେହିପରି 6ଟି ଜିଲ୍ଲାରେ ରକ୍ତଦାନକୁ ପ୍ରୋତ୍ସାହିତ କରିବା ପାଇଁ ପୋଲିସ ଏସ୍ପିଙ୍କୁ 10 ଲକ୍ଷ ଲେଖାଏଁ ମିଳିବ। ଏଥିସବୁ ଜିଲ୍ଲାର ହସ୍ପିଟାଲରେ ରୋଗୀଙ୍କ ଆଟେଣ୍ଡାଣ୍ଟଙ୍କ ପାଇଁ ନିର୍ମାଣ ହେବ ବିଶ୍ରାମ କକ୍ଷ। ସମ୍ବଲପୁର ହସ୍ପିଟାଲରେ ମାତୃ ଏବଂ ଶିଶୁ ଚିକିତ୍ସା କେନ୍ଦ୍ରରେ 50ଟି ଅତିରିକ୍ତ ଶଯ୍ୟା ସହ କାଜୁଆଲିଟି ଏବଂ ବହିର୍ବିଭାଗ କୋଠା ନିର୍ମାଣ କରାଯିବ। ଜିଲ୍ଲା ସଦର ମହକୁମା ହସ୍ପିଟାଲରେ ମା ଗୃହ ପାଇଁ ନୂତନ ବିଲ୍ଡିଂ ନିର୍ମାଣ ହେବ। ଏପରିକି ରୋଗୀ ପରୀକ୍ଷା ପାଇଁ ସମନ୍ୱିତ ଲାବୋରେଟୋରୀ ଉନ୍ନତିକରଣ, ଡାୟାଲିସିସ୍ ୟୁନିଟ୍ ଏବଂ ଆଇସିୟୁ ପ୍ରତିଷ୍ଠା ହେବ। ବୁର୍ଲା ଭୀମସାରରେ ଏକ ସାଟେଲାଇଟ୍ ସେଣ୍ଟର ବିକଶିତ କରାଯିବ। ସେପଟେ ଦେବଗଡ଼ ଜିଲ୍ଲାର ସଦର ମହକୁମା ହସ୍ପିଟାଲରେ ଶଯ୍ୟା ସଂଖ୍ୟା 60ରୁ 200କୁ ବୃଦ୍ଧି କରାଯିବ। ସେହିପରି ଅନୁଗୁଳରେ 192ରୁ 300କୁ, କେନ୍ଦ୍ରାପଡ଼ା ସଦର ମହକୁମା ହସ୍ପିଟାଲରେ ଶଯ୍ୟା ସଂଖ୍ୟା 175ରୁ 200କୁ ବୃଦ୍ଧି କରାଯିବ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ପୁଣି ଥରେ ମୋ ସରକାର ଯୋଜନାରେ ସ୍ୱାସ୍ଥ୍ୟ ସେବାକୁ ପ୍ରାଧାନ୍ୟ ଦେଇଛନ୍ତି ସରକାର ଏବଂ 6ଟି ଜିଲ୍ଲା ପାଇଁ ସହାୟତା ଘୋଷଣା କରିଛନ୍ତି। ସୂଚନା କ'ଣ ରହିଛି ଅଧିକ?
ଦେଖନ୍ତୁ ରାଜା, କିଛି ଦିନ ତଳେ ଯେତେବେଳେ 5T ସଚିବ ବିଭିନ୍ନ ଜିଲ୍ଲା ଗସ୍ତ କରିଥିଲେ ଏବଂ ବିଭିନ୍ନ ଜିଲ୍ଲାରେ ଥିବା ସଦର ମହକୁମାର ଯେଉଁ ଚିକିତ୍ସାଳୟ ରହିଛି ସେଠାରେ ଭିତ୍ତିଭୂମି କିଭଳି ରହିଛି ତାର ମଧ୍ୟ ତଦାରଖ କରିଥିଲେ ଏବଂ ସେଠାରେ ମଧ୍ୟ ଡାକ୍ତରଙ୍କର ଏବଂ ରୋଗୀଙ୍କ ମଧ୍ୟ ଫିଡ଼ବ୍ୟାକ୍ ନେଇଥିଲେ। ଏବଂ ବିଶେଷ କରି ସବୁବେଳେ ଗୋଟେ ଅଭିଯୋଗ ଆସେ ଯେ ସରକାର ଯେହେତୁ 5T ଲାଗୁ କରିଦେଲେ, କିନ୍ତୁ ବର୍ତ୍ତମାନ ସମୟରେ ବିଭିନ୍ନ ମେଡ଼ିକାଲରେ ଏବେ ବି ଡାକ୍ତରମାନେ ଅଭାବ ରହିଛି ଏବଂ ବିଭିନ୍ନ ଷ୍ଟାଫ୍ ମଧ୍ୟ ଅଭାବ ରହିଛନ୍ତି ଏବଂ ମେଡ଼ିକାଲର ସମ୍ପ୍ରସାରଣର ଆବଶ୍ୟକତା ରହିଛି ମଧ୍ୟ ବିଭିନ୍ନ ସମୟରେ CDMO ମାନେ ମଧ୍ୟ ବିଭିନ୍ନ ସମ୍ମିଳନୀରେ ମଧ୍ୟ ଏକଥା କହିଥିଲେ। ଯେତେବେଳେ ସଚିବ ବିଭିନ୍ନ ଜିଲ୍ଲା ଗସ୍ତ କରିଥିଲେ ଏବଂ ଯେତେବେଳେ ବିଭିନ୍ନ ମେଡ଼ିକାଲକୁ ଯାଇଥିଲେ ସେଠାରେ ଯେତେବେଳେ ଫିଡ଼ବ୍ୟାକ୍ ଆଣିଥିଲେ ଏନେଇ ଏକ ସଚିବାଳୟରେ ମଧ୍ୟ ସେ ମତାମତ ମଧ୍ୟ ଦାଖଲ କରିଥିଲେ ଏବଂ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ବସିଥିଲା। ଆଉ ବୈଠକକୁ ଭିତ୍ତି କରି ଆଜି ମୁଖ୍ୟମନ୍ତ୍ରୀ ମୋ ସରକାର ଆଧାରରେ ବଡ଼ ଘୋଷଣା ସ୍ୱାସ୍ଥ୍ୟସେବା କ୍ଷେତ୍ରରେ କିଭଳି ଉନ୍ନତି ଆସିବ ସେଇଭଳି 6ଟି ଜିଲ୍ଲାରେ ଯେଉଁ ହସ୍ପିଟାଲ ରହିଛି ତା ପାଇଁ ଗୋଟେ ବଡ଼ ଘୋଷଣା କରିଛନ୍ତି। ସେଇ ଜିଲ୍ଲାଗୁଡ଼ିକ ହେଲା ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦ୍ରାପଡ଼ା, ବଲାଙ୍ଗୀର ଓ ସୋନପୁର। ସେଠାରେ କେମିତି ସ୍ୱାସ୍ଥ୍ୟର ଭିତ୍ତିଭୂମି କେମିତି ଉନ୍ନତମାନର ହେବ ସେ ନେଇ 15 ଲକ୍ଷ ଟଙ୍କା ଲେଖାଏଁ ଆଜି ମୁଖ୍ୟମନ୍ତ୍ରୀ ବିଧିବଦ୍ଧ ଭାବରେ ଏହିସବୁ ଜିଲ୍ଲାରେ ଥିବା ହସ୍ପିଟାଲ ଗୁଡ଼ିକୁ ଘୋଷଣା କରିଛନ୍ତି। ଏହା ସହିତ ଅନେକ କିଛି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଘୋଷଣା ରହିଛି, ଯେଭଳି ଭାବରେ ବିଶେଷ ଭାବେ ରହିଛି ଯେ 6ଟି ଜିଲ୍ଲାରେ ଯେଉଁ ପୋଲିସ ଏସ୍ପି ମାନଙ୍କୁ ରକ୍ତଦାନ କାର୍ଯ୍ୟକ୍ରମରେ ପ୍ରୋତ୍ସାହିତ କରିବା ପାଇଁ 10 ଲକ୍ଷ ଲେଖାଏଁ ମଧ୍ୟ ସହାୟତା ଦିଆଯିବ। କାରଣ ଆଗରୁ ଏ ଟଙ୍କା ଦିଆଯାଉନଥିଲା ଏବଂ ରକ୍ତଦାନ କ୍ଷେତ୍ରକୁ ଆଉ ଟିକେ ଗୁରୁତ୍ୱ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏବଂ ସେଇଭଳି ଭାବରେ ଅନେକ ହସ୍ପିଟାଲରେ ମଧ୍ୟ ଯେଉଁ ରୋଗୀ ସହିତ ଯେଉଁ ଆଟେଣ୍ଡାଣ୍ଟ ମାନେ ଆସନ୍ତି ସେମାନେ ମଧ୍ୟ ହଇରାଣ ସମ୍ମୁଖୀନ ହେଉଥିବା ନଜରକୁ ମଧ୍ୟ ଆସେ। ସେମାନଙ୍କୁ ବାହାରେ ପଡ଼ିଥିବାର ଚିତ୍ର ମଧ୍ୟ ଅନେକ ସମୟରେ ଦେଖାଯାଇଛି। ତ ସେମାନେ କିଭଳି ଭାବରେ ବିଶ୍ରାମ କକ୍ଷ ନିର୍ମାଣ କରାଯିବ, ସେମାନେ ରୋଗୀକି ଆଣିବା ସମୟରେ କିଭଳି ହଇରାଣ ହେବେ ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି ଏବଂ ତାଙ୍କ ପାଇଁ ମଧ୍ୟ ବିଶ୍ରାମ କକ୍ଷ ନିର୍ମାଣ କରାଯିବ ବୋଲି ମଧ୍ୟ ଆଜି ଘୋଷଣା କରାଯାଇଛି। ଏହା ସହିତ ସମ୍ବଲପୁର ଜିଲ୍ଲା ହସ୍ପିଟାଲକୁ ମଧ୍ୟ ଯେଉଁ ମାତୃ ଓ ଶିଶୁ ଚିକିତ୍ସା କେନ୍ଦ୍ର ରହିଛି, ସେଠାରେ 25ଟି ଅତିରିକ୍ତ ଶଯ୍ୟା ସହିତ କାଜୁଆଲିଟି ଏବଂ ବହିର୍ବିଭାଗ ଚିକିତ୍ସା ବିଲ୍ଡିଂ ମଧ୍ୟ ନିର୍ମାଣ କରିବା ପାଇଁ ମଧ୍ୟ ଆଜି ବିଧିବଦ୍ଧ ଭାବରେ ମଧ୍ୟ ସେ କଥା ମଧ୍ୟ ଆଜି ଘୋଷଣା ହେଇଛି। ଏହା ସହିତ ଜିଲ୍ଲା ସଦର ମହକୁମାର ମଧ୍ୟ ଏକ ମା ଗୃହ ମଧ୍ୟ ନିର୍ମାଣ ହେବ ବୋଲି ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି। ସେହିପରି ଯେଉଁ ସଦର ମହକୁମାରେ ଯେଉଁ ରହିଛି ହସ୍ପିଟାଲ, ରୋଗୀଙ୍କ ପରୀକ୍ଷା ସମୟରେ ଯେହେତୁ ଅନେକ ସମୟରେ ହଇରାଣ ହେବାକୁ ପଡ଼େ ଏବଂ ବାହାରେ ମଧ୍ୟ ରୋଗୀମାନେ ପରୀକ୍ଷା କରିଥାନ୍ତି, ତ ତାକୁ କିଭଳି ଡେଭଲପ୍ କରାଯାଇପାରିବ ଏବଂ ସେଠାରେ କିଭଳି ଭାବରେ ରୋଗୀ ଆଣି ସେମାନଙ୍କର ସବୁ ପରୀକ୍ଷା ନିରୀକ୍ଷା କରିପାରିବେ, ସେଥିପାଇଁ ମଧ୍ୟ ICU ମଧ୍ୟ ପ୍ରତିଷ୍ଠା କରାଯାଇଛି ଏବଂ ଡାୟାଲିସିସ୍ ୟୁନିଟ୍ ମଧ୍ୟ ସେଠାରେ ମଧ୍ୟ ପ୍ରତିଷ୍ଠା କରାଯିବ ବୋଲି ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହା ସହିତ ଅନୁଗୁଳ ହସ୍ପିଟାଲରେ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ବିଶେଷ କରି ଅନୁଗୁଳ ଯେଉଁ ହସ୍ପିଟାଲ ରହିଛି, ସେଥିରେ 190ଟି ଶଯ୍ୟା ବିଶିଷ୍ଟ ଥିବାବେଳେ ଏହାକୁ 300କୁ ବୃଦ୍ଧି କରାଯାଇଛି। ସେ କଥା ମଧ୍ୟ ଆଜି ବିଧିବଦ୍ଧ ଭାବରେ ନିଷ୍ପତ୍ତି ନିଆଯାଇଛି। ଏଥିସହିତ ଏ କ୍ୟାମ୍ପସ୍ ମଧ୍ୟରେ ମଧ୍ୟ ଆଉ ଏକ ନୂଆ ବିଲ୍ଡିଂ ମଧ୍ୟ ସ୍ଥାପନ କରାଯିବ ଏବଂ ସେଥିରେ 300 ଶଯ୍ୟା ବିଶିଷ୍ଟ ମଧ୍ୟ କରାଯିବ। କାରଣ ସେଠି ଯେହେତୁ ବର୍ତ୍ତମାନ ସମୟରେ 192ଟି ଶଯ୍ୟା ବିଶିଷ୍ଟ ୱାର୍ଡ଼ ରହିଛି ଏବଂ ତାକୁ ମଧ୍ୟ ଆହୁରି କିଭଳି ଭାବରେ 300 ମଧ୍ୟ କରାଯିବ ଏବଂ ସେହି କ୍ୟାମ୍ପସ୍ ଭିତରେ ମଧ୍ୟ ଏହାକୁ ଆଉଥରେ ପ୍ରତିଷ୍ଠା କରାଯିବା ନେଇ ମଧ୍ୟ ଆଜି ବିଧିବଦ୍ଧ ଭାବରେ ଘୋଷଣା ରହିଛି। ଏହା ସହିତ ଯେଉଁ ଡାୟାଲିସିସ୍ ୟୁନିଟ୍ ରହିଛି ତାକୁ ମଧ୍ୟ ସମ୍ପ୍ରସାରଣ କରାଯିବ। ଏହା ସହିତ ICU କିଭଳି ସୁଦୃଢ଼କରଣ କରାଯିବ ସେ ନେଇ ମଧ୍ୟ ଆଜି ବିଧିବଦ୍ଧ ଭାବରେ ଘୋଷଣା ହୋଇଛି। ଏବଂ ଆହୁରି ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ସେହିଭଳି ବଡ଼ ଘୋଷଣା ମଧ୍ୟ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ହସ୍ପିଟାଲଟି ରହିଛି ସେଠି ମଧ୍ୟ ଅନେକ ସମୟରେ ରୋଗୀ ହଇରାଣ ହେଉଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସିଛି ଏବଂ ବାଧ୍ୟ ହୋଇ କେନ୍ଦ୍ରାପଡ଼ା ଅନେକ ରୋଗୀ ମଧ୍ୟ କଟକ ଆସିଥାନ୍ତି ବୋଲି ଅଭିଯୋଗ ହୁଏ। ସେଠାରେ ମଧ୍ୟ ପାଖାପାଖି ଯେଉଁ 175 ଶଯ୍ୟା ବିଶିଷ୍ଟ ଯେଉଁ ରହିଛି ଶଯ୍ୟା ସଂଖ୍ୟା, ତାକୁ ମଧ୍ୟ 200କୁ ମଧ୍ୟ ବୃଦ୍ଧି କରିବା ନେଇ ଆଜି ବିଧିବଦ୍ଧ ଭାବରେ ମଧ୍ୟ ଘୋଷଣା ହୋଇଛି। ଏବଂ ସେଠାରେ ଯେଉଁ ଅଭାବ, ଯେତେବେଳେ 5T ସଚିବ ଯାଇଥିଲେ ସେଠି ମଧ୍ୟ ଅଭାବ ଦେଖିଥିଲେ ଯେ ଷ୍ଟାଫ୍ ସର୍ଟେଜ୍ ଅଛି ଏବଂ କ୍ୱାର୍ଟର୍ସ ନାହିଁ, ଫଳରେ ଡକ୍ଟର ମଧ୍ୟ ରହିବା ପାଇଁ ଅସୁବିଧା ମଧ୍ୟ ହେଉଛି, ତାକୁ ମଧ୍ୟ ସୁଦୃଢ଼ୀକରଣ କେମିତି କରାଯିବ ସେ ନେଇ ମଧ୍ୟ ଆଜି ବିଧିବଦ୍ଧ ମଧ୍ୟ ଘୋଷଣା ହେଇଛି। ସେଥିରେ କେବଳ ଷ୍ଟାଫ୍ କ୍ୱାର୍ଟର୍ସ ନିର୍ମାଣ କରାଯିବ, ଆଧୁନିକ OPD ଏବଂ ICU ଯେହେତୁ ସେଠାରେ ନଥିଲା ସେଠି ମଧ୍ୟ ସ୍ଥାପନ କରାଯିବା ନେଇ ମଧ୍ୟ ଗୋଟେ ଆଜି ମଧ୍ୟ ବିଧିବଦ୍ଧ ଘୋଷଣା ହେଇଛି, ଯାହା କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ମଧ୍ୟ ଭଲ ଖବର ବୋଲି କୁହାଯାଇପାରିବ। ଏହା ସହିତ ସେଠି ଯେଉଁ ଡାୟାଲିସିସ୍ ୟୁନିଟ୍ ରହିଛି ତାକୁ କିଭଳି ସମ୍ପ୍ରସାରଣ କରାଯିବ ସେ ନେଇ ମଧ୍ୟ ଆଜି ବିଧିବଦ୍ଧ ଭାବରେ ମଧ୍ୟ ଘୋଷଣା ହୋଇଯାଇଛି। ଏହା ସହିତ ସୋନପୁର ଜିଲ୍ଲାରେ ମଧ୍ୟ ଆଜି ଗୋଟେ ବଡ଼ ଘୋଷଣା କରାଯାଇଛି। ସୋନପୁର ଜିଲ୍ଲାରେ ଯେଉଁ 200 ନୂଆ ଶଯ୍ୟା ବିଶିଷ୍ଟ ଯେଉଁ ହସ୍ପିଟାଲଟି ରହିଛି ସେଇଟା 7 ମହଲା ବିଲ୍ଡିଂରେ ନିର୍ମାଣ କାର୍ଯ୍ୟ ଯେଉଁ ଆରମ୍ଭ ହୋଇଛି ତାକୁ କିଭଳି ଭାବରେ ଶୀଘ୍ର ସରିବ, ଅର୍ଥାତ୍ ଯେଉଁ ଡେଡ଼ଲାଇନ୍ ରହିଛି ତାକୁ କିଭଳି 1 ମାସ ଭିତରେ ସେ କାର୍ଯ୍ୟ ସାରିବା ପାଇଁ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଯେହେତୁ ପୂର୍ବରୁ ମୁଖ୍ୟମନ୍ତ୍ରୀ ଏଇଟା ଘୋଷଣା କରିସାରିଥିଲେ ଏବଂ ତା କାର୍ଯ୍ୟ ମନ୍ଥରତା ନେଇ ମଧ୍ୟ ଅନେକ ସମୟରେ ଅଭିଯୋଗ ଆସୁଥିଲା ଯେ ତାକୁ କିଭଳି ଭାବରେ 1 ମାସ ମଧ୍ୟରେ ସେଇ ଯେଉଁ 7 ମହଲା ବିଲ୍ଡିଂ ଯେଉଁ ତିଆରି କରାଯାଉଛି ତାକୁ ଶୀଘ୍ର ସାରିବା ପାଇଁ ମଧ୍ୟ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏହା ସହିତ ସେଠି ମଧ୍ୟ ଅଲ୍ଟ୍ରାସାଉଣ୍ଡ ମେସିନ୍ ଏବଂ ବିଭିନ୍ନ ପ୍ରକାର ସୁବିଧା କିଭଳି ରୋଗୀମାନେ ହଇରାଣ ହେବେ ଆନୁଷଙ୍ଗିକ ବ୍ୟବସ୍ଥା ଯାହା ରହିଛି ସେଠି ମଧ୍ୟ କରାଯିବା ପାଇଁ ବିଧିବଦ୍ଧ ଘୋଷଣା ହୋଇଛି। ଏହା ସହିତ ଯେଉଁ ବଲାଙ୍ଗୀର ରହିଛି ଭୀମ ଭୋଇ ମେଡ଼ିକାଲ କଲେଜ, ସେଟା ଶିକ୍ଷାଦାନ ହସ୍ପିଟାଲ ବିଲ୍ଡିଂ ନିର୍ମାଣ ଯେଉଁ ଚାଲିଛି ବର୍ତ୍ତମାନ ସମୟରେ ତାକୁ 24 ମାସ ଭିତରେ ସମ୍ପୂର୍ଣ୍ଣ କରିବା ପାଇଁ ମଧ୍ୟ ତାଗିଦ କରିଛନ୍ତି। କାରଣ ସେ ଅନେକ ଦିନ ହେଲାଣି ଚାଲିଛି ସେ କାର୍ଯ୍ୟ, ତ ତାକୁ କିଭଳି 2 ବର୍ଷ ଭିତରେ ସେ କାର୍ଯ୍ୟ କିଭଳି ସାରିବେ ଏବଂ ସେଠାରେ ଯେଉଁ ରହିଛି ମ୍ୟାଚୁରିଟି ୟୁନିଟ୍ ପ୍ରତିଷ୍ଠା ମଧ୍ୟ କରାଯିବା ପାଇଁ ମଧ୍ୟ ବିଧିବଦ୍ଧ ଭାବରେ ଆଜି ଘୋଷଣା କରିଛି। ଦେଖିବେ ଏଇ ଯେଉଁ 6ଟି ଜିଲ୍ଲା ଯେଉଁ ଆଜି ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି, ଏଇ 6ଟି ଜିଲ୍ଲାକୁ କିଛି ଦିନ ତଳେ 5T ସଚିବ ଯାଇଥିଲେ ଏବଂ ସେଠାରେ ରୋଗୀମାନଙ୍କ ସହିତ ମିଶିଥିଲେ ଏବଂ ବିଭିନ୍ନ ଡାକ୍ତରଙ୍କ ସହିତ ମିଶିଥିଲେ, ପରାମର୍ଶ ଲୋଡ଼ିଥିଲେ କେଉଁଠି ଡକ୍ଟର ସର୍ଟେଜ ଅଛନ୍ତି ଏବଂ କେଉଁଠି ଆବଶ୍ୟକ ଷ୍ଟାଫ୍ ନାହାନ୍ତି ଏବଂ ସେଠାରେ କିଭଳି ରୋଗୀମାନେ ସେବା ପାଉଛନ୍ତି କି ନାହିଁ, ଭିତ୍ତିଭୂମିର କ'ଣ ଆବଶ୍ୟକତା ରହିଛି, ସେ ଆଧାରରେ ରିପୋର୍ଟ ଏଠି ପ୍ରଦାନ କରିବା ପରେ ସେଇ ଆଧାରକୁ ଭିତ୍ତି କରି ଆଜି ମୁଖ୍ୟମନ୍ତ୍ରୀ ଏହିସବୁ ଯେଉଁ 6ଟି ଜିଲ୍ଲାର ଯେଉଁ ସଦର ମହକୁମାର ଯେଉଁ ହସ୍ପିଟାଲ ଗୁଡ଼ିକ ରହିଛି ସେଠାରେ କିଭଳି ଭାବରେ ସ୍ୱାସ୍ଥ୍ୟସେବାକୁ ଉନ୍ନତମାନର କରିହେବ ସେଥିପାଇଁ 15-15 ଲକ୍ଷ ଟଙ୍କା ଲେଖାଏଁ ଆଜି ବିଧିବଦ୍ଧ ଘୋଷଣା କରିଯାଇଛନ୍ତି। ଯାହାକୁ ନେଇକି ଗୋଟେ ଯେଉଁ 6ଟି ଜିଲ୍ଲାର ଯେଉଁ ଲୋକମାନେ ରହୁଛନ୍ତି ତାଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତିକର ଖବର, ବଡ଼ ଖୁସି ଖବର ବୋଲି କୁହାଯାଇପାରିବ। କାରଣ ଅନେକ ସମୟରେ ସେଠାରେ ଅନେକ ଅଭିଯୋଗ ମଧ୍ୟ ଆସେ ଯେ ଡକ୍ଟରମାନଙ୍କ ଅଭାବ ରହିଛି ଏବଂ ଫଳରେ ସେମାନେ ବାଧ୍ୟ ହୋଇ ନିଜ ଜିଲ୍ଲା ଛାଡ଼ି ଅଲଗା ଯେଭଳି କଟକଠୁ ଆରମ୍ଭ କରି ଭୀମସାର, ସମ୍ବଲପୁର ପର୍ଯ୍ୟନ୍ତ ଯିବାକୁ ପଡ଼ିଥାଏ। ତ ସେଠାରେ କିଭଳି ଭାବରେ ନିଜ ଜିଲ୍ଲାରେ କିଭଳି ଭାବରେ ରୋଗୀ ସେବା ପାଇପାରିବ ସେଥିପ୍ରତି ଗୁରୁତ୍ୱ ଦେବାକୁ ଏହି ବଡ଼ ଘୋଷଣା ଆଜି କରାଯାଇଛି। ରାଜା।
ସରୋଜ, ନିହାତି ଭାବରେ 5ଟି ସଚିବ ବିଭିନ୍ନ ହସ୍ପିଟାଲକୁ ଗସ୍ତ କଲେ ଏବଂ ପର୍ଯ୍ୟାୟକ୍ରମେ ବର୍ତ୍ତମାନ ସମୟରେ ସରକାର ବିଭିନ୍ନ ହସ୍ପିଟାଲର ଏବଂ ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ, ବିକାଶ କରିବା ପାଇଁ ବର୍ତ୍ତମାନର ସହାୟତା ଘୋଷଣା କରୁଛନ୍ତି। ତାହେଲେ ଏଇଠି ରୋଗୀମାନେ ନିହାତି ଭାବରେ ଆଶ୍ୱସ୍ତ ହୋଇପାରିବେ କି ଆଗକୁ ତାଙ୍କୁ ଜିଲ୍ଲାରେ ଉପଯୁକ୍ତ ମାନର ସଦର ମହକୁମା ଡାକ୍ତରଖାନା କଥା କୁହନ୍ତୁ, ତାଙ୍କୁ ଉପଯୁକ୍ତ ମାନର ଚିକିତ୍ସା ସେବା ଆଗକୁ ସରକାର ଯୋଗାଇ ଦେଇପାରିବେ?
ନିଶ୍ଚିତ ଭାବରେ ରୋଗୀମାନଙ୍କ ପାଇଁ, ରୋଗୀମାନଙ୍କ ବଡ଼ ଖବର, କାରଣ ଗୋଟିଏ ଜିଲ୍ଲା, ଏଇ ଯେଉଁ 6ଟି ଜିଲ୍ଲା ଦେଖିବେ, ଏଇ 6ଟି ଜିଲ୍ଲାର ଅନେକ ସମୟରେ ଅନେକ ଅଭିଯୋଗ ମଧ୍ୟ ଆସେ। ସେମାନଙ୍କ ଜିଲ୍ଲାରେ ଯେହେତୁ ଡକ୍ଟର ଭଲ ଡକ୍ଟର ରହୁନାହାନ୍ତି ବୋଲି ଅଭିଯୋଗ ଆସେ, ଆବଶ୍ୟକ ଷ୍ଟାଫ୍ ନାହାନ୍ତି ବୋଲି ଅଭିଯୋଗ ଆସେ। ତ ଏଇ ଯେଉଁ ବର୍ତ୍ତମାନ ସମୟରେ ଏଇ ଯେଉଁ ଜିଲ୍ଲା ଗୁଡ଼ିକ ଆଉ ପଡ଼ୋଶୀ ଜିଲ୍ଲା ଉପରେ ଡିପେଣ୍ଡେଣ୍ଟ କରିବାକୁ ପଡ଼ିବ ନାହିଁ, କାରଣ ଅନେକ ସମୟରେ ଆପଣ ଦେଖିଥିବେ ଯେହେତୁ ଏଇ ଯେଉଁ ଜିଲ୍ଲା ଗୁଡ଼ିକ ଆଜି ଯେଉଁ 6ଟି ଜିଲ୍ଲା ଘୋଷଣା କରାଯାଇଛି, ଏଇ ଜିଲ୍ଲାମାନେ କଟକ ଉପରେ ସମସ୍ତେ ଡିପେଣ୍ଡେଣ୍ଟ ହୋଇଥାନ୍ତି। ତ ସେଠାରେ କିଭଳି ଆଇସିୟୁ ଡେଭଲପମେଣ୍ଟ କରାଯିବ, ଆଇସିୟୁ ପ୍ରତିଷ୍ଠା କରାଯିବ ଏବଂ ବିଭିନ୍ନ ଯେଉଁ ପରୀକ୍ଷା ନିରୀକ୍ଷା ସବୁ ରହିଛି ସେଠାରେ କିଭଳି ଭାବରେ ଉନ୍ନତମାନର ପରୀକ୍ଷାଗାର ସବୁ ପ୍ରତିଷ୍ଠା କରାଯିବ, ସେଥିପ୍ରତି ଆଜିର ଯେଉଁ ଘୋଷଣାରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏହା ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ କୋରାପୁଟଠୁ ଆରମ୍ଭ କରି ଅନେକ ଜିଲ୍ଲା ପାଇଁ ମଧ୍ୟ ବଡ଼ ଘୋଷଣା କରିସାରିଥିଲେ ଏବଂ ସେଇଭଳି ଭାବରେ ଯଦି ଦେଖିବେ କଟକ ମେଡ଼ିକାଲକୁ ମଧ୍ୟ ଗୋଟେ ବଡ଼ ଘୋଷଣା କରିଥିଲେ। ତ ନିଶ୍ଚିତ ଭାବରେ ଏଇ ଯେଉଁ ଜିଲ୍ଲା ଗୁଡ଼ିକ ସବୁ ରହିଛି ଏବଂ ରୋଗୀମାନଙ୍କ ପାଇଁ ଗୋଟେ ବଡ଼ ଖବର ଏଇଥିପାଇଁ କୁହାଯାଇପାରିବ ଯେ ରୋଗୀମାନଙ୍କ ମଧ୍ୟରେ ଗୋଟେ ସବୁବେଳେ ଗୋଟେ ଭୟର ବାତାବରଣ ରହିଥାଏ ଯେ ଯେହେତୁ ନିଜ ଜିଲ୍ଲାରେ ଶିକ୍ଷା ଉନ୍ନତମାନର ସେବା ମିଳିପାରେ ନାହିଁ, ପଡ଼ୋଶୀ ଜିଲ୍ଲାକୁ ଅର୍ଥାତ୍ କଟକ କି ସମ୍ବଲପୁର ଯିବାକୁ ପଡ଼ିଥାଏ, ହଇରାଣ ମଧ୍ୟ ହୋଇଥାନ୍ତି। ସେଇଭଳି ଭାବରେ ଯେହେତୁ ଆଜି ମୁଖ୍ୟମନ୍ତ୍ରୀ ଏଇସବୁ ଜିଲ୍ଲାଗୁଡ଼ିକ ପାଇଁ ପ୍ରତି ଯେଉଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ରହିଛି ସେଥିରୁ 15 ଲକ୍ଷ ଟଙ୍କା ଲେଖାଏଁ ଆଜି ପ୍ରତି ଯେଉଁ 6ଟି ଜିଲ୍ଲାର ଯେଉଁ ହସ୍ପିଟାଲ ରହିଛି ସଦର ମହକୁମା ହସ୍ପିଟାଲ ସେଠାକୁ ଆଜି ପ୍ରଦାନ କରିଛନ୍ତି। ଏବଂ ଯେଉଁ
ସରୋଜ, ରୋଗୀମାନେ ଆଗକୁ ଉପକୃତ ହେବେ ଯେଉଁ 6ଟି ଜିଲ୍ଲା ପାଇଁ ଆଜି ମୁଖ୍ୟମନ୍ତ୍ରୀ ସହାୟତା ରାଶି ଘୋଷଣା କରିଛନ୍ତି ଏବଂ ଯେଉଁ ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମିର ସୁଦୃଢ଼ୀକରଣ ଏବଂ ତାର ବିକାଶ କିଭଳି କରାଯାଇପାରିବ ଏବଂ ରୋଗୀମାନେ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା କିପରି ପାଇପାରିବେ ସେ ନେଇକି ମୁଖ୍ୟମନ୍ତ୍ରୀ ଆଜି ସହାୟତା ରାଶି ଘୋଷଣା କରିଛନ୍ତି, ଯାହାଦ୍ୱାରା କି ସ୍ୱାସ୍ଥ୍ୟ ସେବାର ବିକାଶ ହୋଇପାରିବ, ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମିର ବିକାଶ ହୋଇପାରିବ ଏବଂ ରୋଗୀମାନେ ଉପକୃତ ହୋଇପାରିବେ। ବହୁତ ବହୁତ ଧନ୍ୟବାଦ ସରୋଜ ଆମ ସହିତ ଆଲୋଚନା କରିଥିବାରୁ। ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆଜି ସନ୍ଧ୍ୟାରେ ପ୍ରଥମେ ଭୁବନେଶ୍ୱରର ବିମାନ ବନ୍ଦରରେ ପହଞ୍ଚିବା ପରେ ଆସନ୍ତାକାଲି ଖୋର୍ଦ୍ଧା ବରୁଣେଇରେ ପାଇକ ବିଦ୍ରୋହ ସ୍ମାରକୀର ଶିଳାନ୍ୟାସ କରିବେ ରାଷ୍ଟ୍ରପତି। ତେବେ ଗସ୍ତ ପୂର୍ବରୁ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ନେଇ ସମୀକ୍ଷା କରାଯାଇଛି। ପ୍ରଥମେ ଗୋଶାଳା ହେଲିପ୍ୟାଡ୍ରେ ପହଞ୍ଚିବା ପରେ କାରକେଡ୍ ମାଧ୍ୟମରେ ସଭାସ୍ଥଳକୁ ନିଆଯିବ। ଏଥିପାଇଁ ଟ୍ରାଫିକ୍ କଟକଣା କରାଯିବା ସହିତ ସଭାସ୍ଥଳୀରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଖୋର୍ଦ୍ଧା ଏସ୍ପି ସିକ୍ୟୁରିଟି ଦାୟିତ୍ୱରେ ରହିଥିବା ବେଳେ ନିଜେ ଆଇଜି ସୁମେନ୍ଦ୍ର ପ୍ରିୟଦର୍ଶୀ ତଦାରଖ କରୁଛନ୍ତି। ସଭାସ୍ଥଳରେ ଏସ୍ଓଜି ଟିମ୍ ମୁତୟନ ହୋଇଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ପାଇକ ବିଦ୍ରୋହ ସ୍ମାରକ ଭିତ୍ତିପ୍ରସ୍ତର ସ୍ଥାପନ ଓଡ଼ିଆ ପାଇଁ ଗର୍ବର ଦିନ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଓଡ଼ିଆ ଜାତିର ସଂଗ୍ରାମ ଏବଂ ବଳିଦାନର ଏହା ପ୍ରତୀକ ବୋଲି ସେ କହିଛନ୍ତି।
ପାଇକ ବିଦ୍ରୋହର ସ୍ମାରକ ଏଇ ପ୍ରଖ୍ୟାତ ବରୁଣେଇ ପାହାଡ଼ ତଳେ ତାର ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଆସୁଛନ୍ତି। ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତକୁ ଆଖି ଆଗରେ ରଖି ପୁଲିସ ପ୍ରଶାସନ ତରଫରୁ ଇଲାବୋରେଟ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। ଆପଣମାନେ ଜାଣନ୍ତି ବ୍ଲୁ ବୁକ୍ ହିସାବରେ ଏ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଥାଏ। ଆମର ଏସ୍ପି ଖୋର୍ଦ୍ଧା ଏଇ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଦାୟିତ୍ୱରେ ରହିବେ, ତାକୁ ତଦାରଖ କରିବାକୁ ମୁଁ ରହିଛି। ତାଙ୍କୁ ଆସିଷ୍ଟ କରୁଛନ୍ତି ଆଉ 4 ଜଣ ଏସ୍ପି ବା କମାଣ୍ଡାଣ୍ଟ ରାଙ୍କର ଅଫିସର, 9 ଜଣ ଅତିରିକ୍ତ ଏସ୍ପି ଡେପୁଟି କମାଣ୍ଡାଣ୍ଟ ରାଙ୍କର ଅଫିସର।
ମାନ୍ୟବର ରାଷ୍ଟ୍ରପତି ଓଡ଼ିଶା ପହଞ୍ଚିବେ। ଆମ ସମସ୍ତଙ୍କ ପାଇଁ ଗୌରବର ମୁହୂର୍ତ୍ତ ଆସନ୍ତାକାଲି ଆସିବ। ଐତିହାସିକ ବରୁଣେଇର ପାଦ ତଳେ ଠାକୁରାଣୀଙ୍କ ପାଖରେ ଓଡ଼ିଆ ଜାତିର ମହାସଂଗ୍ରାମର 200 ବର୍ଷର ସ୍ମୃତିର ଶୁଭାରମ୍ଭ ହେବ। କାଲି ଏଠି ଶିଳାନ୍ୟାସ କରାଯିବ। ଭାରତବର୍ଷର ରାଷ୍ଟ୍ରପତି, ଓଡ଼ିଶାର ମାନ୍ୟବର ରାଜ୍ୟପାଳ, ଆନ୍ଧ୍ରପ୍ରଦେଶର ମାନ୍ୟବର ରାଜ୍ୟପାଳ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଭାରତ ସରକାରଙ୍କର କେନ୍ଦ୍ରୀୟ ପର୍ଯ୍ୟଟନ ଓ ସଂସ୍କୃତି ବିଭାଗର ମନ୍ତ୍ରୀ ତଥା ଆମେ ସମସ୍ତେ ଉପସ୍ଥିତ ରହିକି ସ୍ୱାଧୀନତା ସଂଗ୍ରାମୀ ପରିବାରର ଦାୟାଦମାନଙ୍କର ଉପସ୍ଥିତିରେ, ଓଡ଼ିଶାର ସମ୍ଭ୍ରାନ୍ତ ନାଗରିକମାନଙ୍କର ଉପସ୍ଥିତିରେ କାଲି ଏ ଐତିହାସିକ କ୍ଷଣକୁ ଆମେ ସମସ୍ତେ ସାକ୍ଷୀ ରହିବା।
ଆଜି ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆଜି ସନ୍ଧ୍ୟାରେ ପହଞ୍ଚିବା ପରେ ଆସନ୍ତାକାଲି ଖୋର୍ଦ୍ଧାର ବରୁଣେଇ ପାହାଡ଼ ନିକଟରେ ପାଇକ ବିଦ୍ରୋହର ସ୍ମାରକୀର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସନ୍ଦୀପ ସାହୁ। ସନ୍ଦୀପ, ଆଜି ରାଷ୍ଟ୍ରପତି ଆସୁଛନ୍ତି, କେତେବେଳେ ପହଞ୍ଚିବେ ଏବଂ ଆସନ୍ତାକାଲିର କାର୍ଯ୍ୟକ୍ରମ କାର୍ଯ୍ୟ ବିବରଣୀ କିଭଳି ରହିଛି?
ରାଜା, ଯଦି କହିବା ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି, କାରଣ ତାଙ୍କର ଯୋଉ ସେଡ୍ୟୁଲ ଟାଇମ ଥିଲା ଯାହା 5:20ରେ, ଯଦି କହିବା ବର୍ତ୍ତମାନ 20 ମିନିଟ ତାଙ୍କର ବର୍ତ୍ତମାନ ଯାତ୍ରା ଆରମ୍ଭ ହେଇଛି ଭୁବନେଶ୍ୱର ଅଭିମୁଖେ, ଓଡ଼ିଶା ଅଭିମୁଖେ, ଏବଂ ଭୁବନେଶ୍ୱର ଏୟାରପୋର୍ଟରେ ସେ ପହଞ୍ଚିବେ। ଯୋଉ ଟାଇମ ରହିଛି, କାରଣ 7:30 ଟାଇମ ରହିଛି, ସେଠୁ ଯୋଉ 5:20ରେ ସେ ଫ୍ଲାଇଟରେ ଯୋଧପୁର ଏୟାରପୋର୍ଟରୁ ବାହାରିଛନ୍ତି ଏବଂ ଯାହା ତା ଟାଇମ ରହିଛି 2 ଘଣ୍ଟା 10 ମିନିଟ ସମୟ ରହିବ। ବର୍ତ୍ତମାନ ଯଦି କହିବା ଆକାଶ ମାର୍ଗରେ ସେ ଓଡ଼ିଶା ଅଭିମୁଖେ ଆସୁଛନ୍ତି ଏବଂ ଯାତ୍ରା ଆରମ୍ଭ ହେଇଛି। 7:30ରେ ଟାଇମ ଅଛି, ପହଞ୍ଚିବେ ଭୁବନେଶ୍ୱର ଏୟାରପୋର୍ଟରେ ଏବଂ ସେଠାରେ ସେମାନଙ୍କୁ ସେମାନେ ଭବ୍ୟ ସ୍ୱାଗତ କରିବା ପାଇଁ ଯାହା ସୂଚନା ଅଛି, ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ରାଜ୍ୟପାଳ ମଧ୍ୟ ପହଞ୍ଚିବେ, ମୁଖ୍ୟ ଶାସନ ସଚିବ ମଧ୍ୟ ପହଞ୍ଚିବେ ଏବଂ ଅନ୍ୟାନ୍ୟ ଅଧିକାରୀ ମଧ୍ୟ ପହଞ୍ଚିବାର ଯାହା ଆମ ପାଖରେ ସୂଚନା ଅଛି। ଏବଂ ଯଦି କହିବା ଆଜି ସେ ସେଠାରୁ ପହଞ୍ଚିବା ପରେ ସିଧାସଳଖ ରାଜଭବନ ଅଭିମୁଖେ ଆସିବେ ଏବଂ ରାଜଭବନରେ ଆଜି ରାତ୍ରି ଯାପନ ସେ କରିବା ଯାହା ସୂଚନା ରହିଛି। ଏବଂ ତାପରେ ଯଦି କହିବା ଆସନ୍ତା କାଲି ଯୋଉ ସମୟ ରହିଛି, କାରଣ ଯୋଉ ଆମର କୁହାଯାଉଛି ପାଇକ ବିଦ୍ରୋହର ସ୍ମାରକୀ କଥା, ସେଠି ସେ କାଲି ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ବରୁଣେଇ ପାଦଦେଶରେ ଯୋଉ ଅଛି, ସେଠି ଯୋଉ ଲକ୍ଷ୍ୟ ରହିଥିଲା ତାହା 200 ବର୍ଷ ପୂର୍ତ୍ତିର ଯୋଉ ସ୍ମାରକୀକୁ ନେଇକି କାଲି ଭିତ୍ତିପ୍ରସ୍ତର ସ୍ଥାପନ କରିବେ ରାଷ୍ଟ୍ରପତି। ଏବଂ ତାର ଯୋଉ ସମୟ ରହିଛି ସିଏ ଯଦି କହିବା 8:30 ସମୟରୁ 9:30 ଭିତରେ ରାଜଭବନରେ ବ୍ରେକଫାଷ୍ଟ ସାରିବା ପରେ ସେ ସିଧାସଳଖ ସେଠୁ ରାଜଭବନରୁ 9:30ରେ ବାହାରିବେ ଏବଂ ଏୟାରପୋର୍ଟରେ 9:40ରେ ପହଞ୍ଚିବେ ସକାଳ। ତାପରେ ସେଠାରୁ ଯଦି କହିବା ଏୟାରପୋର୍ଟରେ ସେ ସିଧାସଳଖ ଯୋଉ ଗୋଶାଳା ପଡିଆ ଅଛି, ସେ ହେଲିପ୍ୟାଡ ପଡିଆ ଅଛି, ସେଟାକୁ ସେ ଯାତ୍ରା କରିବେ ଏବଂ ତାର ଯୋଉ ସମୟ ରହିଛି 20 ମିନିଟ ବ୍ୟବଧାନରେ ସେ ଯାଇକି ସେଠାରେ ପହଞ୍ଚିବେ। ଏବଂ ସେଠାରେ ପହଞ୍ଚିବା ପରେ ଯୋଉ 10:30 ସମୟରେ ପହଞ୍ଚିବା କୁହା ଯୋଉ ସମୟ ଅଛି, ଏବଂ ସେଠାରେ ସେ ଯୋଉ ମାଉଣ୍ଟେନ ଅଛି, ବରୁଣେଇ ପାହାଡ ଅଛି, ଖୋର୍ଦ୍ଧା ଜିଲ୍ଲାର ଯୋଉ ପ୍ରମୁଖ ପାହାଡ, ଏବଂ ସେଇ ଜାଗାରେ ସେ ଭୂମି ପୂଜନ ହବ ଏବଂ ସେଠି ଯୋଉ ଫାଉଣ୍ଡେସନ ଷ୍ଟୋନ ସେ ପକେଇବେ ମହାମହିମ ରାଷ୍ଟ୍ରପତିଙ୍କ ହାତରେ କାଲି ଭିତ୍ତିପ୍ରସ୍ତର ସେଠି ଆରମ୍ଭ ହେବ ଏବଂ ସ୍ଥାପନ କରାଯିବ। ତାପରେ ସେଠି ଯୋଉ ପ୍ରୋଗ୍ରାମ ରହିଛି ଏବଂ ସେ ପ୍ରୋଗ୍ରାମର ଯଦି କହିବା ଘଣ୍ଟାଏ ପାଖାପାଖି ଯଦି ଟାଇମ ରହିଛି, ସେ କାରଣ ସେଠି ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି, ସେଥିରେ ମଧ୍ୟ ସେ ସାମିଲ ହେବେ ଏବଂ ଗୋଶାଳା ହେଲିପ୍ୟାଡ ପଡିଆକୁ ସେ ପହଞ୍ଚିବେ 11:45ରେ। ସେଠାରୁ ସେ ସିଧାସଳଖ ଆସିବେ ଭୁବନେଶ୍ୱର ଏୟାରପୋର୍ଟ ଅଭିମୁଖେ ଏବଂ ଭୁବନେଶ୍ୱର ଏୟାରପୋର୍ଟରେ ଯୋଉ ଟାଇମ ରହିଛି 12:25ରେ ସେ ପହଞ୍ଚିବା ପରେ ସେଠୁ 12:35ରେ ଉତ୍କଳ ୟୁନିଭର୍ସିଟି ଅଭିମୁଖେ ବାହାରିବେ। ଏବଂ ଯୋଉ କୁହାଯାଉଛି କ୍ଲୋଜିଂ ସେରିମନି ଅଛି ପ୍ଲାଟିନମ ଜୁବଲିର ଉତ୍କଳ ୟୁନିଭର୍ସିଟିର, ସେଥିରେ ସେ ଯୋଗ ଦେବେ ଏବଂ ସେଠାରେ ଯୋଉ କାର୍ଯ୍ୟକ୍ରମ ରହିଛି ସେଠାରେ କାର୍ଯ୍ୟକ୍ରମ ସାରିବା ପରେ ଯୋଉ ସମୟ ରହିଛି ଯେ 1:40 କୁହାଯାଉଛି, ସେତେବେଳେ ସେ ଉତ୍କଳ ୟୁନିଭର୍ସିଟିରୁ ବାହାରିବେ ଏବଂ ସେଠାରୁ ରାଜଭବନ ଅଭିମୁଖେ ଆସିବେ ଏବଂ ସେଠାରେ ଆସି ସେ ଯୋଉ ଲଞ୍ଚ ରହିଛି ସେଥିରେ ସେ ରାଜଭବନରେ ଲଞ୍ଚ କରିବା ପରେ ତାପରେ ଯଦି କହିବା 5ଟା ସମୟରେ ସେ ସିଧାସଳଖ ରାଜଭବନ ଅଭିମୁଖେ ବାହାରିବେ ଏୟାରପୋର୍ଟକୁ।
ନିହାତି ବହୁତ ବହୁତ ଧନ୍ୟବାଦ ସନ୍ଦୀପ ଆପଣଙ୍କର ସମସ୍ତ ସୂଚନା ପାଇଁ। ସନ୍ଦୀପ ସାହୁ ଆମ ରିପୋର୍ଟର ଥିଲେ, ଅଧିକ ତଥ୍ୟ ରଖୁଥିଲେ, ଅଧିକ ସୂଚନା ଦେଉଥିଲେ କିଭଳି ଭାବରେ ରାଷ୍ଟ୍ରପତି ଆଜି ଆସି ପହଞ୍ଚିବେ ଏବଂ କାଲି ଯେଉଁ ଦୁଇଟି କାର୍ଯ୍ୟକ୍ରମ ରହିଛି, ଖୋର୍ଦ୍ଧାର ବରୁଣେଇ ପାହାଡ଼ ନିକଟରେ ପାଇକ ବିଦ୍ରୋହ ସ୍ମାରକର ଶିଳାନ୍ୟାସ କରିବେ ଏବଂ ତାପରେ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବଲିର ଉଦଯାପନୀ ଦିବସରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି, ତାପରେ ପ୍ରତ୍ୟାବର୍ତ୍ତନ କରିବେ। ସେ ନେଇ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ସନ୍ଦୀପ ସାହୁ। ବୁଲେଟିନ୍ ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ମୁଁ ପୋଲିସ ବାଲା, ଟଙ୍କା ଦେବି ନାହିଁ, ଟଙ୍କା ମାଗିଲେ ମିଥ୍ୟା କେସ୍ରେ ଜେଲରେ ପୁରାଇଦେବି। ଏଭଳି ପୁଣି ଏକ ଖାକିର ବଦନାମ ଚେହେରା ସାମ୍ନାକୁ ଆସିଛି। ସେ ପୁଣି ଆଉ କେହି ନୁହନ୍ତି, ଭୁବନେଶ୍ୱର ଏୟାରଫିଲ୍ଡ ଥାନାରେ କାର୍ଯ୍ୟରତ ଏଏସ୍ଆଇ ନବଘନ ସାହୁ। ପଟିଆରେ ଏଏସ୍ଆଇ ନିଜର ଘର ତିଆରି କରିବାକୁ କଣ୍ଟ୍ରାକ୍ଟରଙ୍କୁ ଦେଇଥିଲେ କାମ। କଥା ମୁତାବକ କଣ୍ଟ୍ରାକ୍ଟର 2 ମହଲା କୋଠା ବି ନିର୍ମାଣ କରିଥିଲେ। କାମ ସରିବା ପରେ କଣ୍ଟ୍ରାକ୍ଟର ଅନୁପ ରଥ ନିଜର ବଳକା 7 ଲକ୍ଷ ଟଙ୍କା ମାଗିଥିଲେ। ବାସ୍ ଏତିକିରେ ଭଡ଼କି ଯାଇଥିଲେ ପୋଲିସ ବାବୁ, ଆଉ ନାଲି ଆଖି ଦେଖାଇବା ସହିତ ମିଥ୍ୟା କେସ୍ରେ ଜେଲରେ ପୁରାଇ ଦେବାର ଧମକ ବି ଦେଇଥିଲେ।
ମୁଁ ଏୟାରଫିଲ୍ଡ ଥାନା ଅଣ୍ଡରରେ ମୋର ଅଫିସଟା ଯାଉଛି। ତ ସେ ଥାନାର ଜଣେ ଏଏସ୍ଆଇ ଯିଏକି ନବଘନ ସାହୁ, ତାଙ୍କର ଗୋଟେ ଘର କାମ ବାବଦରେ ସିଏ ମୋ ସହିତ କଥାବାର୍ତ୍ତା ହେଇଥିଲେ।
ପଟିଆ ବିଗ୍ ବଜାରଠି ମୁଁ ତାଙ୍କର ଗୋଟେ ଘର ତିଆରି କରୁଥିଲି। ତା ଅନୁସାରେ ସେ ମୋତେ 13 ଲକ୍ଷ ଟଙ୍କା ଦେଇଛନ୍ତି, ଆଉ 8 ଲକ୍ଷ ଟଙ୍କା ବାକି ଅଛି, 7,59,000 ଟଙ୍କା ବାକି ଅଛି। ସେ ପଇସା ଯେତେବେଳେ ମୁଁ ମାଗିଲି, ମୋତେ ଧମକେଇବା ଆରମ୍ଭ କଲେ। ଏ ବାବଦରେ ମୁଁ କମିଶନର ଗ୍ରିଭାନ୍ସକୁ ଦେଖାଇଥିଲି। ସେ ତ ଷ୍ଟାର୍ଟିଂରୁ ମୋ ସହିତ ଖେଳିବା ଆରମ୍ଭ କଲେ। ତେଣୁ ପଇସା ଯେହେତୁ ଦେଲେ ନାହିଁ, ମୁଁ ତାଙ୍କ ନାଁରେ ଆଉ କେଉଁଠି କିଛି ହେଲା ନାହିଁ, ମୁଁ ସେଥିପାଇଁ ଗୋଟେ
ସବୁ କ'ଣ କ'ଣ କହିକି ସେ ସବୁ କହିଲେ ଯେ ଆପଣଙ୍କୁ ଦେବେନି ପଇସା?
ମୋତେ କହିଲେ, ମୁଁ ପଇସା ଦେବିନି, ମୁଁ ପୋଲିସ ବାଲା, ତୁ ମୋର କ'ଣ କରିବୁ? ବେଶୀ କହିବୁ ତୋତେ ଦେଇଦେବି, ତୁ ଜାଣିନୁ ମୋତେ, ମୁଁ ତୋତେ ଦେଇଦେବି। ତେଣୁ ମୋତେ ଧମକେଇଛନ୍ତି। ରାତିରେ ଗୋଟେ ପଡ଼ିଆକୁ ଡାକିକି 11:30 ରାତିରେ ଧମକେଇଛନ୍ତି। ଏତେ କାଣ୍ଡ କଲା ପରେ ତେଣୁ ମୁଁ ସେଥିପାଇଁ ଗୋଟେ 1CC କେସ୍ଟେ ଫାଇଲ୍ କଲି। ଆଉ ଏବେ ତାଙ୍କର କେସ୍ଟି ରେଜିଷ୍ଟ୍ରି ହେଇଛି 227/2019ରେ।
ଏନେଇ ଅଧିକ ସୂଚନା ପାଇଁ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ। ପ୍ରିୟରଞ୍ଜନ, କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା?
ନିଶ୍ଚୟ ରାଜା, ଦେଖନ୍ତୁ, ଖାକିର ଗୋଟେ ବଦନାମ ଚେହେରା ସାମ୍ନାକୁ ଆସୁଛି ଏବଂ ଦିନକୁ ଦିନ ଖାକି ମଧ୍ୟ ପାଲଟୁଛି ଗୋଟେ ରାକ୍ଷସ ଏବଂ ରକ୍ଷକ ସାଜୁଛି ଭକ୍ଷକ। ଏଭଳି ମଧ୍ୟ ଅଭିଯୋଗ ପରେ କାହିଁକି ପୋଲିସ ଉପରେ କାର୍ଯ୍ୟାନୁଷ୍ଠାନ ନେଉନି ପୋଲିସ, ତାକୁ ନେଇ ଗୋଟେ ପ୍ରଶ୍ନ ସୃଷ୍ଟି ହୋଇଛି। ଯେମିତିକି ପୁରୀ ଘଟଣା ମଧ୍ୟ ଚାଞ୍ଚଲ୍ୟକର କରିଥିଲା, ରାଇରଙ୍ଗପୁର ଘଟଣା କରିଥିଲା। ତେବେ କମିଶନର ପୋଲିସର ମଧ୍ୟ ସ୍ପେଶାଲ ସ୍କ୍ୱାଡର ଯେତେବେଳେ କନଷ୍ଟେବଳଠୁ ଆରମ୍ଭ କରି ଏସ୍ଆଇ ମଧ୍ୟ ଏଇସବୁ ଅପରାଧର ଲିଙ୍କରେ ରହୁଛନ୍ତି, ସମ୍ପୃକ୍ତ ରହୁଛନ୍ତି, ବ୍ରାଉନ୍ ସୁଗାର ବିକ୍ରି କରୁଛନ୍ତି କେତେବେଳେ ତ କେତେବେଳେ ମାରପିଟ, କେତେବେଳେ ଯୁବକଙ୍କ ଠାରୁ କେବଳ କେତେବେଳେ ଲାଞ୍ଚ କାରବାର କରୁଛନ୍ତି। ଏଭଳି ଅଭିଯୋଗ ଦିନକୁ ଦିନ ବଢ଼ିବାରେ ଲାଗିଛି। ପୋଲିସ ପାଇଁ ମଧ୍ୟ ଗୋଟେ ମୁଣ୍ଡ ବିନ୍ଧାବାରେ ଲାଗିଛି, କାରଣ ପୋଲିସର ବିଭାଗ ଭିତରେ ପୋଲିସ ହିଁ ଅପରାଧ ପାଲଟୁଛି ଏବଂ ଅପରାଧୀକୁ ଧରିବା ପରିବର୍ତ୍ତେ ନିଜେ ଅପରାଧୀ ହୋଇଯାଉଛି। ତେବେ ଏଇ ଯେଉଁ ଘଟଣା ଦେଖିବା ଯେ ଏୟାରଫିଲ୍ଡ ଥାନା ଅଣ୍ଡରରେ ଯେତେବେଳେ ଜଣେ କଣ୍ଟ୍ରାକ୍ଟର ଅନୁପ ରଥ ନାମକ ଜଣେ ବ୍ୟକ୍ତି ରହିଥିଲେ ଏବଂ ସେ ତାଙ୍କର ଯେତେବେଳେ ଥାନା ଏଏସ୍ଆଇ ସହିତ ଘନିଷ୍ଠ ସମ୍ପର୍କ ରହିଥିଲା ଏବଂ ତାପରେ ସେ ଜାଣିବା ପାଇଥିଲେ ଯେ ଏ ହେଉଛି କଣ୍ଟ୍ରାକ୍ଟର ଏବଂ ତାଙ୍କୁ କାମ ଦେବା ପାଇଁ ପଟିଆର ସ୍ଥିତ ବିଗ୍ ବଜାର ସାମ୍ନାରେ ତାଙ୍କୁ ଦୁଇ ମହଲା ଘର ଦେବା ପାଇଁ ତାଙ୍କୁ କୁହାଯାଇଥିଲା ଏବଂ ତାପରେ ସେଠି ତାଙ୍କର କଥା ମୁତାବକ ସେଠି ପାଖାପାଖି 20 ଲକ୍ଷରୁ 50 ଲକ୍ଷ ଭିତରେ ତାଙ୍କର ଘର ତିଆରି ହେଇଥାନ୍ତା। ଏବଂ ସେ ଘର ତିଆରି କରିବା ଯେତେବେଳେ ଫାଷ୍ଟ ଫ୍ଲୋର୍ ତିଆରି କରାଗଲା, ସେତେବେଳେ 10 ଲକ୍ଷ ଟଙ୍କା ଦେଇଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରଥମ ଫ୍ଲୋର୍ ସମ୍ପୂର୍ଣ୍ଣ ଭାବରେ କାମ ସରିଗଲା ଏବଂ ଦ୍ୱିତୀୟ ଫ୍ଲୋର୍କୁ ଯେତେବେଳେ କାମ ଆରମ୍ଭ ହେବା ପାଇଁ କରାଗଲା, ସେତେବେଳେ କଣ୍ଟ୍ରାକ୍ଟର ତାଙ୍କୁ ପଇସା ମାଗିଥିଲେ। ଏବଂ ଏଇ ଘଟଣା ହେଉଛି ନଭେମ୍ବର ମାସର 2019। ତେବେ ଏଇ ଯେତେବେଳେ 2 ମାସ ପାଖାପାଖି, ଗୋଟେ ମାସ ପାଖାପାଖି ଏଭଳି ତାଙ୍କୁ ପଇସା ମାଗିଲେ ଏବଂ ସେ ପଇସା କୌଣସି ପ୍ରକାର ଦେଲେ ନାହିଁ ଆଉ ଅବଶିଷ୍ଟାଂଶ ପଇସା, ଏବଂ ଓଲଟା ତାଙ୍କୁ ମଧ୍ୟ ନାଲିଆଖି ଦେଖାଇଲେ ସେ ପୋଲିସ। ଏବଂ ସେ ପୋଲିସଙ୍କର ଏଇଭଳି ନାଲିଆଖି ଦେଖି ସେ ମଧ୍ୟ ଧମକ ପାଇଲେ ଏବଂ ତାପରେ ତାଙ୍କୁ ମାରିଦେବାକୁ ଧମକ ଦିଆଗଲା ଏବଂ ତାଙ୍କୁ ମିଥ୍ୟା କେସ୍ରେ ଜେଲରେ କୋର୍ଟ ଫରୱାର୍ଡ଼ କରାଯିବ ଏଇଭଳି ମଧ୍ୟ ତାଙ୍କୁ ଅଭିଯୋଗ କରିବା ପାଇଁ ଆସିଥିବା ବେଳେ ତାଙ୍କୁ ମଧ୍ୟ ଏଇଭଳି ଭାବରେ ତାଙ୍କୁ ଧମକ ଦିଆଗଲା। ଏବଂ ନିଜେ ଏୟାରଫିଲ୍ଡ ଥାନାରେ ସେ ନିଜେ କଣ୍ଟ୍ରାକ୍ଟର ଯେତେବେଳେ ଆସିଥିଲେ ଲିଖିତ ଅଭିଯୋଗ କରିବା ପାଇଁ ଏବଂ ଅନ୍ୟାନ୍ୟ ପୋଲିସ ଯେତେବେଳେ ସେଠି ଥିଲେ, ସେମାନେ ମଧ୍ୟ କୌଣସି ପ୍ରକାର କେସ୍ ରୁଜୁ କରିନଥିଲେ କିମ୍ବା କୌଣସି ଷ୍ଟେସନ ଡାଏରୀ ମଧ୍ୟ କରିନଥିଲେ। ଏଭଳି ଅଭିଯୋଗ କରିଛନ୍ତି ଯେ କଣ୍ଟ୍ରାକ୍ଟର ଅନୁପ ରଥ। ଏବଂ ୟାକୁ ନେଇକି କିଭଳି ଭାବରେ ଗୋଟେ ପୋଲିସ ବିଭାଗରେ ଏକ ଯାହା ଖାକି ଉପରେ ବଦନାମ ଚେହେରା ଆସୁଛି ଏବଂ ଜଣଙ୍କ ଉପରେ ଜଣଙ୍କ ପରେ ଏଇଭଳି ଖାକିକୁ ବଦନାମ କରୁଛନ୍ତି, ତେଣୁକରି ସେମାନଙ୍କ ପାଇଁ ଏବଂ ସେମାନଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି ଏବଂ ପ୍ରଥମରୁ କାର୍ଯ୍ୟାନୁଷ୍ଠାନ ନିଆଯାଉନି? ଏବଂ ତାପରେ ଯେତେବେଳେ ସେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟର ଦ୍ୱାରସ୍ଥ ହେଲେ ଏବଂ ତାପରେ ସେଠି ଗୋଟେ ପିଟିସନ୍ ଦାଖଲ କଲେ ଯେ ଥାନାରେ ଜଣେ ଏଏସ୍ଆଇ ତାଙ୍କୁ ଠକେଇ କରିଛନ୍ତି ଏବଂ ବାରମ୍ବାର କାମ ସରିବା ପରେ ମଧ୍ୟ ଟଙ୍କା ଦେଉନାହାନ୍ତି। ତେଣୁ ତାଙ୍କ ନିଜର ଯେତେବେଳେ ପତ୍ନୀଙ୍କ ନାମରେ ଏ ଜାଗା ରହିଥିଲା ଏବଂ ଘର କୋଠା କରାଯାଉଥିଲା ଏବଂ ଏକ ବିଳାସପୂର୍ଣ୍ଣ ସେ କୋଠା କରାଯାଉଥିଲା, ସେ ପଇସା ମଧ୍ୟ କେଉଁଠୁ ଆସିଥିଲା, କାହା ପାଖରୁ ଆସିଥିଲା, ସେ ତା ମଧ୍ୟ ତଦନ୍ତ ସାପେକ୍ଷ ରହିବ। କାରଣ ଗୋଟେ ଥାନା ଏଏସ୍ଆଇ ଏମିତି ଜଣେ ବିଲ୍ଡିଂ କରୁଛନ୍ତି, ଏତେ ଟଙ୍କାର କୋଟି କୋଟି ପତିର ବିଲ୍ଡିଂ କରୁଛନ୍ତି, ତାକୁ ନେଇ ମଧ୍ୟ ତଦନ୍ତ କରିବା ଆବଶ୍ୟକ ରହିଛି। ତେବେ କଣ୍ଟ୍ରାକ୍ଟରଙ୍କ ଠାରୁ ଯେତେବେଳେ ସେ ପଇସା ଏଭଳି କାରବାରକୁ ଧରାଛୁଆଁ ନଦେଲେ ଏବଂ ପଇସା ମାଗିବା ପରେ ସେ ଛୁ ମାରିଲେ ଏବଂ ଫେରାର ହୋଇଗଲେ ଏବଂ ଥାନାରେ ମଧ୍ୟ ସେ ପହଞ୍ଚିବା ପରେ ତାଙ୍କୁ ଧମକ ଦିଆଗଲା, ୟାକୁ ନେଇକି ଲିଖିତ ଅଭିଯୋଗ କଲେ, କିନ୍ତୁ କୌଣସି ପ୍ରକାର ଲିଖିତ ଅଭିଯୋଗ ନେଇନଥିଲେ। ଏହାପରେ କୋର୍ଟର ଦ୍ୱାରସ୍ଥ ପରେ ପିଟିସନ ପରେ ସିଧାସଳଖ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ ଆଣିକି ତାଙ୍କୁ ମାନ୍ୟବର କୋର୍ଟ ଯେତେବେଳେ ତାଙ୍କୁ ଦିଆଗଲା, ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଥାନା ଅଧିକାରୀଙ୍କୁ ଦିଆଗଲା, ଏୟାରଫିଲ୍ଡ ଥାନା ଅଧିକାରୀଙ୍କୁ, ତାଙ୍କୁ ତୁରନ୍ତ ଏଇ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସେଇ ତଦନ୍ତ କରାଯାଉ। ତାପରେ ଯାଇକି ପୋଲିସ ଏଫଆଇଆର୍ ରୁଜୁ କରୁଛି ଏବଂ କେସ୍ ରୁଜୁ କରୁଛି। ତାଙ୍କର ନାମରେ ଦଫା ମଧ୍ୟ 420, 506, 294 ଏବଂ 341 ଦଫା ଲଗାଇଛି। କାରଣ ଏ ସଙ୍ଗୀନ ଅପରାଧ ଲଗାଇଛି ଏବଂ ସଙ୍ଗୀନ ଘଟଣାକୁ ନେଇକି ମଧ୍ୟ 420 ଲଗାଯାଇଛି, ଯାହାକି 420ରେ ବୁକ୍ କରାଯାଇ ତାଙ୍କୁ ମଧ୍ୟ ସେଠି ଠକେଇ ଅଭିଯୋଗ ଆସିଛି ଏବଂ ଧମକର ମଧ୍ୟ ସେଠି ଲେଖାହେଇଛି, ଦଫା ଲଗାଯାଇଛି। ତେବେ ଏ ସମସ୍ତ ଘଟଣାରେ ଜଣେ ପୋଲିସ ବିଭାଗରେ ଏବଂ ପୋଲିସ ନିଜେ ଥାଇ ନିଜେ ପୋଲିସ ମଧ୍ୟ ଏଇଭଳି ଅପରାଧର ଲିଙ୍କରେ ରହୁଛି ଏବଂ ଜାଣିଶୁଣି ବାରମ୍ବାର ନାଲି ଆଖି ଦେଖାଉଛି, ପୋଲିସର ଗୋଟେ ଖାକିର ପାୱାର ଦେଖାଉଛି ଏବଂ ଯେଉଁ ଖାକି ବର୍ଦ୍ଦିର ମଧ୍ୟ ମିସୟୁଜ୍ କରୁଛି, ମିସ୍ଆପ୍ରୋପ୍ରିଏସନ୍ କରୁଛି। ତେଣୁ ଏଇ ଘଟଣାକୁ ନେଇ କିଭଳି ଭାବରେ ପୋଲିସ ଡିଜି ଏବଂ ପୋଲିସ କମିଶନର ୟାକୁ ନେଇକି ମଧ୍ୟ ତଦନ୍ତ କରିବା ଆବଶ୍ୟକ ରହିଛି, ଯାହା କଣ୍ଟ୍ରାକ୍ଟର ଅନୁପ ରଥଙ୍କ ମଧ୍ୟ ଅଭିଯୋଗ ରହିଥିଲା ଏବଂ ତାଙ୍କର ସମ୍ପୂର୍ଣ୍ଣ ଭାବରେ ପଇସା କିଭଳି ଭାବରେ ମିଳିବ ଏବଂ ପୋଲିସ ବିଭାଗ ଥାଇ ପୋଲିସ ଏଭଳି ଯଦି ଅପରାଧ ରହୁଛି, ତେବେ କାହିଁକି 5T ଜରିଆରେ ତାଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯାଉନି ବୋଲି ପ୍ରଶ୍ନ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରିୟ, ଆଲୋଚନା କରିଥିବାରୁ, ସମ୍ପୂର୍ଣ୍ଣ ଘଟଣା ବିଷୟରେ ସୂଚନା ଦେଇଥିବାରୁ। ଯାହା ଯେଉଁଭଳି ଭାବରେ ପ୍ରିୟରଞ୍ଜନ ନାୟକ ଆମର ଥିଲେ ରିପୋର୍ଟର, ଆମକୁ ଅଧିକ ସୂଚନା ଦେଉଥିଲେ। ଆଜି କମିଶନରେଟ୍ ପୋଲିସର ଜଣେ ଥାନା ଅଧିକାରୀ କେଉଁଭଳି ଭାବରେ ନିଜର ଘର ଟଙ୍କା, ଯେଉଁ କଣ୍ଟ୍ରାକ୍ଟର ଘର ତିଆରି କରିଛି ତାକୁ ଟଙ୍କା ନ ଦେଇଛନ୍ତି ଏବଂ ଏମିତି ଏକ ଠକେଇ ଅଭିଯୋଗ ଆସିଛି କମିଶନରେଟ୍ ପୋଲିସର ଏୟାରଫିଲ୍ଡ ଥାନା ଅନ୍ତର୍ଗତ ଏୟାରଫିଲ୍ଡ ଥାନାରେ କାର୍ଯ୍ୟରତ ଜଣେ ଏଏସ୍ଆଇଙ୍କ ନାମରେ। ଆସିବା ପରବର୍ତ୍ତୀ ଖବରକୁ। ଶେଷ ହୋଇଛି ଝାଡ଼ଖଣ୍ଡରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଇଭିଏମ୍ରେ ସିଲ୍ ହୋଇଛି ପ୍ରାର୍ଥୀଙ୍କର ଭାଗ୍ୟ। କାଁ ଭାଁ ହିଂସାକାଣ୍ଡକୁ ଛାଡ଼ିବା ପରେ ବାକି ସମସ୍ତ ସ୍ଥାନରେ ଶାନ୍ତିପୂର୍ଣ୍ଣ ଭାବରେ ଶେଷ ହୋଇଛି ମତଦାନ। ଭୋଟରମାନେ ନିଜର ମୌଳିକ ସୁବିଧା ଉପରେ ଜୋର ଦେଇ ଭୋଟ ଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ରଘୁବର ଦାସ ଲମ୍ବା ଲାଇନ୍ରେ ଆସି ନିଜର ମତାଧିକାର ସାବ୍ୟସ୍ତ କରିଥିଲେ। ରାଜ୍ୟରେ ଯେଉଁ ବିକାଶ ହୋଇଛି ଏବଂ ନକ୍ସଲବାଦ ଲୋପ ପାଇଛି, ଏଥିପାଇଁ ବିଜେପିକୁ ଅଧିକରୁ ଅଧିକ ଭୋଟ ମିଳିବ ବୋଲି ଦାବି କରିଥିଲେ ମୁଖ୍ୟମନ୍ତ୍ରୀ। ଏଥର ପୂର୍ବ ଜାମଶେଦପୁରରୁ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଦ୍ୱିତୀୟ ପର୍ଯ୍ୟାୟରେ 7 ଜିଲ୍ଲାର 20ଟି ଆସନ ପାଇଁ ହୋଇଥିଲା ମତଦାନ। ଏହି ପର୍ଯ୍ୟାୟରେ 260 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଜନତା ଜନାର୍ଦ୍ଦନ। ଝାଡ଼ଖଣ୍ଡରେ ବାକି ରହିଛି ଆହୁରି 3ଟି ପର୍ଯ୍ୟାୟ ଇଲେକ୍ସନ। ବାକି ଥିବା 3ଟି ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର। ମୋଟ 5ଟି ପର୍ଯ୍ୟାୟରେ ନିର୍ବାଚନ ହେଉଥିବା ବେଳେ ଡିସେମ୍ବର 23 ତାରିଖରେ ଆସିବ ରେଜଲ୍ଟ। ଏବେ ଝାଡ଼ଖଣ୍ଡରେ ବିଜେପି ସରକାର ଥିବାବେଳେ ସରକାର ଗଢ଼ିବା ପାଇଁ ବିରୋଧୀ କଂଗ୍ରେସ ଓ ଜେଏମ୍ଏମ୍ ମେଣ୍ଟ ଅଣ୍ଟା ଭିଡ଼ିଛନ୍ତି।
झारखंड में बेलगाम भ्रष्टाचार और उग्रवाद आतंक का शासन। पहली बार डबल इंजन की सरकार में हमारी सरकार पर एक रुपये भी भ्रष्टाचार का आरोप हमारे विपक्षी दल भी नहीं लगा और आतंक और उग्रवाद का शासन से जो जनता को हमारी काफी राहत मिली है। और इसलिए मुझे पूर्ण विश्वास है अपनी 3.25 करोड़ जनता पर कि हमने जनता की चाहे सुरक्षा हो चाहे विकास हो, पूरी ईमानदारी से 5 वर्ष बिना एक दिन छुट्टी लिए जो मेहनत की पराकाष्ठा होती है, हमने पराकाष्ठा पूरी की और एक नंबर मजदूर बनकर राज्य में।
ହାଇଦ୍ରାବାଦରେ ଜାତୀୟ ମାନବାଧିକାର କମିଶନ ଟିମ୍। ଏହି ଟିମ୍ ଏନକାଉଣ୍ଟର ସ୍ଥଳକୁ ଯାଇ ଅଧିକ ତଦନ୍ତ କରିଛି। ଏହାପରେ ଅଭିଯୁକ୍ତଙ୍କ ମୃତଦେହ ରଖାଯାଇଥିବା ମେହବୁବ ନଗର ହସ୍ପିଟାଲକୁ ବି ଗସ୍ତ କରିଛି ଏନ୍ଏଚ୍ଆର୍ସି ଟିମ୍। ହାଇଦ୍ରାବାଦ ମହିଳା ଡାକ୍ତର ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ 4 ଅଭିଯୁକ୍ତଙ୍କୁ ଗତକାଲି ଚେତନାପଲ୍ଲୀରେ ଏନକାଉଣ୍ଟର କରିଥିଲା ହାଇଦ୍ରାବାଦ ପୋଲିସ। ସେପଟେ ଏହି ମାମଲାରେ ମୃତଦେହକୁ ସଂରକ୍ଷିତ କରି ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ତେଲେଙ୍ଗାନା high court.
Alleged encounter on 7th April 2015. So as part of the inquiry, we today are visiting the scene of the incident, and we will go back and prepare our report and submit it to the commission.
ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।